ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ମଦୀୟ ପ୍ରାଣ ଇଷ୍ଟ ପ୍ରାଣବଲ୍ଲଭ ସର୍ବଭୂତାର ସାର କୋଟି ଚିନ୍ମୟ ଚିଦ୍ଘନ ଭଗବାନ କ୍ଷୀରାବ୍ଧିଶାୟୀ ଶିଶୁନନ୍ଦଙ୍କର ଚରଣାରବିନ୍ଦରେ ପ୍ରଣତି ନିବେଦନ କରୁଛି। ଜଗତର ନାଥ ଜଗନ୍ନାଥ ବଳଦେବ ମା ସୁଭଦ୍ରା ଦେବୀ ପ୍ରଭୁ ସୁଦର୍ଶନଙ୍କୁ ପ୍ରଣାମ ନିବେଦନ କରୁଛି। ସର୍ବୋପରି ଯାହାଙ୍କ ପାଇଁ, ଯାହାଙ୍କର କୃପାରେ ଏ ଅଞ୍ଚଳରେ ଏକ କୃପା କ୍ଷେତ୍ର ସୃଷ୍ଟି ହେଇପାରିଛି, ସେ କୃପାମୟ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ଏ ସେବକ ପ୍ରଣାମ ନିବେଦନ କରୁଛି। ବୋଲ ଆନନ୍ଦ କବାର। ବଡ଼ କଥାଟିଏ ଆପଣମାନଙ୍କୁ କହିବି, ଯାହା ଆପଣମାନେ ସମସ୍ତେ ଉପଲବ୍ଧି କରିସାରିଛନ୍ତି। ଇଏ ସେଇଭଳି କଥା ଆମେମାନେ ସମସ୍ତେ ଜାଣିଛେ। ଏ ଠାକୁର ସବୁବେଳେ ହଟ ଚମଟରେ ଆମମାନଙ୍କୁ ସିଏ ସବୁବେଳେ କିଛି ନୂଆ ନୂଆ କିଛି କଥା ଦେଖାନ୍ତି, ନୂଆ ନୂଆ କଥା କିଛି ଶିଖାନ୍ତି। ଯେବେ ପ୍ରଥମ ଦିନ ସମସ୍ତେ ଗୁରୁଜନ ମାନେ କହିଲେ ଯେ ଗୋପାଳ ଭାଇ, କଣ କରିବା ଯେ 1008ରୁ ଅଧିକ କଳସ ବୁଡା ହବ, ସମସ୍ତେ ମା ମାନେ ଆସି ସାରିଲେଣି, ଦେଖୁଛନ୍ତି ଝିପି ଝିପି ବର୍ଷା ହଉଛି, ଆଉ କଣ କରିବା ଆପଣ ଟିକେ କୁହନ୍ତୁ, ଆପଣ କଣ କରନ୍ତୁ ଯେମିତି ବର୍ଷା ଛାଡିଯିବ। ମୁଁ କହିଲି ଯେ ବର୍ଷା ଛାଡିବାର ସାମର୍ଥ୍ୟ କିମ୍ବା ବର୍ଷା ବନ୍ଦ କରିବାର ସାମର୍ଥ୍ୟ ଏ ସେବକ ପାଖରେ ନାହିଁ, କିନ୍ତୁ ସାମର୍ଥ୍ୟ ମୋ ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆଙ୍କ ପାଖରେ ଅଛି। ଯିଏ କୃପା ଦେଇ କୃପା କରିପାରନ୍ତି ସେ ହଉଛନ୍ତି ମୋ ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆ। ଆଉ ତାହା ହିଁ ହେଲା। ଅଳ୍ପ ବର୍ଷା ହେଇକି ଛାଡିଗଲା। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଗୋଟିଏ ବଡ ସମାଗମ ହେଇପାରିଥିଲା, ବଡ ଶୋଭାଯାତ୍ରା ହେଇପାରିଥିଲା। ସେ କେବଳ ଆପଣମାନଙ୍କ ଭିତରେ ଥିବା ଭକ୍ତି ଏବଂ ପ୍ରେମ ପାଇଁ ସେ ସଫଳ ହେଇଗଲା। ବୋଲ ଆନନ୍ଦ କବାର। ଆଉ କଥା ଗୋଟେ ଦିନ ପରେ ଗୋଟେ ଦିନ ପାଖାପାଖି ପ୍ରତିଦିନ 2000ରୁ ଅଧିକ ଭକ୍ତଙ୍କର ସମାଗମ ହୁଏ। କିନ୍ତୁ ଦେଖ, ଆଜି ଯେତେବେଳେ ଆମେ ଭାଗବତର ଷଷ୍ଠ ଦିନରେ ଆମେ ପହଞ୍ଚିଛେ, ଯେତେବେଳେ ଗୁରୁଙ୍କର ଦର୍ଶନ କରିବା, ପୁଣି ଭଗବାନ ଆମକୁ ଏକ ପରୀକ୍ଷାରେ ଆଣିକି ପହଞ୍ଚେଇ ଦେଲେ। ବୋଲ ଆନନ୍ଦ କବାର। ଆଉ ସେ ପରୀକ୍ଷାରେ ବର୍ଷା ହେଲା। ନନା ମତେ କହିଲେ, ପୂର୍ଣ୍ଣ ନନା ମତେ କହିଲେ ଯେ ସବୁ ତମ ଉପରେ ଛାଡ଼ିଦେଲୁ। ମୁଁ କହିଲି ମୋର ବି ସାମର୍ଥ୍ୟ ନାହିଁ, ସେ ଗୁରୁଦେବ ଯାହା କରିବେ ତାହା ହିଁ ହବ। ଯାହା ହଉ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ପାଇଁ ବର୍ଷା ଛାଡ଼ିଛି, ଗୁରୁଦେବ ପହଞ୍ଚିଛନ୍ତି ଏବଂ ଠାକୁରଙ୍କର ମନ୍ଦିରକୁ ଉଦ୍ଘାଟନ କରିଛନ୍ତି। ଇଏ ହଉଛି ଆମ ପାଇଁ ସବୁଠାରୁ ବଡ ସୁଯୋଗ। ବୋଲ ଆନନ୍ଦ କବାର। ତେଣୁ ପ୍ରିୟ ସଜ୍ଜନ, ମୁଁ ସେଇ କଥା କହୁଥିଲି, ଇଏ ସେଇ ଠାକୁର। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଆମର ଗୋଟେ ଗୀତରେ ଲେଖା ଥିଲା, ଆପଣମାନେ ସମସ୍ତେ ଶୁଣିଥିବେ, ଘଟିଆ ଠାକୁର କେତେ ନାଟ ଦେଖିବ,
ଘଟିଆ ଠାକୁର କେତେ ନାଟ ଦେଖିବ, ଘଟିଆ ଠାକୁର।
ଚଲାଇ ପ୍ରତିବାଲିରେ,
ଚଲାଇ ପ୍ରତିବାଲିରେ,
କେତେ।
ପାଇଁ ଆମ ଗୁରୁଦେବ ବୋଲେ ଆନନ୍ଦ କବାର।
ହରି।
ଏ କଥା ମୁଁ କହୁନାହିଁ, ଆମର ବିଶ୍ୱାମ୍ବର ଭାଇ ଯିଏ, ବିଶ୍ୱନାଥ ଭାଇ ଯିଏ ମନ୍ଦିର ତିଆରି କରିବା ପାଇଁ 2007 ମସିହାରେ ଲାଗିଛନ୍ତି, ସେ ମତେ କହିଲେ ଯେ ଗୁରୁଦେବଙ୍କର କୃପାରେ ସେ କଥା କୁହା ଠାକୁରଙ୍କ ପାଇଁ ଆଜି ମୁଁ ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନଙ୍କ ଠାରୁ ଆରମ୍ଭ କରି ଶିଶୁ ଅନନ୍ତ, ହନୁମାନ ସମସ୍ତଙ୍କୁ ବସେଇବାରେ ସମର୍ଥ ହେଇପାରିଛି କେବଳ ଗୁରୁଙ୍କର କୃପା ଦ୍ୱାରା। ଆମେ ଗତକାଲି ସେଇ କଥା ଶୁଣୁଥିଲେ, ସେଇ କଥା ଆଜି ଅନୁଭବ କରୁଛେ। ସେ କଥା କଣ? ସେ କଥା ହଉଛି ଶାନ୍ତିର ଦର୍ଶନ ଗୁରୁ ଦର୍ଶନ ବୋଲ ଆନନ୍ଦ କବାର। ତେଣୁ ପ୍ରିୟ ସଜ୍ଜନ, ଆମେ ଯୋଉ ଦର୍ଶନ କଲେ, ଯାହାଙ୍କର କଥା ଶ୍ରବଣ କଲେ ଆମ ପରିବାରରେ, ଆମ ଜୀବନରେ ଶାନ୍ତି ପ୍ରତିଷ୍ଠା ହବ, ସେଇ ଗୁରୁଦେବଙ୍କର ଦିବ୍ୟ ବାର୍ତ୍ତାକୁ ଶ୍ରବଣ କରିବା। ବୋଲ ଆନନ୍ଦ କବାର।
ହରି।
ନୂତନ ମନ୍ଦିର, ନୂତନ ନାମ ନେଇ ନୂତନ କ୍ଷେତ୍ରରେ ଶ୍ରୀକ୍ଷେତ୍ର ଅଧିବାସୀ ପୁରୁଷୋତ୍ତମ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣମାନେ ପ୍ରତିଷ୍ଠା କରିଛନ୍ତି। ତତ୍ସହିତ ଆପଣମାନେ ମୋର ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତଙ୍କୁ ଏଠି ପ୍ରତିଷ୍ଠା କରିଛନ୍ତି। ମହାବିନାୟକ ବିଘ୍ନନାଶକ ଗଣେଶ। ଗଣେଶ କହିଲେ ସେଇ ଜଗନ୍ନାଥ। ଗଣ ଈଶ ଗଣେଶ, ସମସ୍ତଙ୍କର ଯେ ଈଶ୍ୱର ସେ ଗଣେଶ। ତେଣୁ ଜଗନ୍ନାଥ ଶବ୍ଦର ଅର୍ଥ ଯାହା, ଗଣେଶ ଶବ୍ଦର ଅର୍ଥ ମଧ୍ୟ ସେଇଆ। ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ଈଶ ହେଉଛନ୍ତି ଗଣେଶ। ସନାତନ ଧର୍ମରେ ଏମିତି ବିଭିନ୍ନ ନାଁ ଗୁଡ଼ିଏ ସୃଷ୍ଟି ହେଇଛି, ବିଭିନ୍ନ ରୂପ ଆମେ ସୃଷ୍ଟି କରିଛେ, କିନ୍ତୁ ଯଦି ତାର ତତ୍ତ୍ୱ ଆମେ ଜାଣିବା, ସମସ୍ତେ ଏକ ଓ ଅଭିନ୍ନ। ଏଠି ଇଏ ହେଉଛି ଭାରତ ମାତାର ଦେଶ। ଏଇ କ୍ଷେତ୍ର ହେଉଛି ଉତ୍କଳ ଜନନୀର କ୍ଷେତ୍ର। ବାଲେଶ୍ୱରର କବି ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ। ତେଣୁ ଉତ୍କଳ ହେଉଛନ୍ତି ଆମର ମାତା, ଭାରତ ହେଉଛନ୍ତି ମାତା ଏବଂ ବିଶ୍ୱ ହେଉଛନ୍ତି ଆମ ପାଇଁ ମାତା, ମା। କେତୋଟି ମାଙ୍କୁ ଆମେ ସ୍ମରଣ କରୁ: ଗୋ ମାତା, ଗଙ୍ଗା ମାତା, ଗୀତା ମାତା, ମହାଲକ୍ଷ୍ମୀ, ସରସ୍ୱତୀ, କାଳୀ, ଦୁର୍ଗା। ସେଇଭଳି ଭାବରେ ବିରଜା, ବିମଳା। ଏଠି ଆପଣମାନେ ବିମଳାଙ୍କର ପ୍ରତିଷ୍ଠା କରିଛନ୍ତି। ଯିଏ ଧରିତ୍ରୀ ମାତା, ଯିଏ ଭାରତ ମାତା, ଯିଏ ଉତ୍କଳ ଜନନୀ, ସେଇ ହେଉଛନ୍ତି ବିମଳା ମାତା, ସେଇ ହେଉଛନ୍ତି ବିରଜା ମାତା, ସେଇ ଶାରଦା, ସେଇ ହେଉଛନ୍ତି ଆମର ଜନ୍ମଦାତ୍ରୀ ମା, ମାଉସୀ ମା, ପିଉସୀ ମା, ସବୁ ମା ଏକ ଓ ଅଭିନ୍ନ। ଏଠି ମହାଲକ୍ଷ୍ମୀଙ୍କର ପୂଜା ହେଇଛି, ମନ୍ଦିରଟି ହେଇଛି। ଲକ୍ଷ୍ମୀ ଗୋଟେ ମନ୍ଦିର ଭିତରେ ଆବଦ୍ଧ ନୁହନ୍ତି, ଆମେ ମନ୍ଦିର ମାଧ୍ୟମରେ ଲକ୍ଷ୍ମୀଙ୍କୁ ପୂଜା କରୁ। ଏଇ ଯୋଉ ଆମର ବାଲେଶ୍ୱର ହଉ ବା ପୃଥିବୀର ଯେଉଁ ଶସ୍ୟ କ୍ଷେତ୍ର ସବୁ ରହିଛି, ଯୋଉଠି ଶସ୍ୟ ଶ୍ୟାମଳା ସବୁଜିମା ସୃଷ୍ଟି ହୁଏ, ପ୍ରକୃତରେ ସେଇ ହେଉଛନ୍ତି ଆମର ଲକ୍ଷ୍ମୀଙ୍କର ମନ୍ଦିର। ତେଣୁ ଆମେ ତ ବୁଲି ବୁଲିକିରି ପୂଜା କରିପାରିବୁ ନାହିଁ, ତେଣୁ ଗୋଟେ ମନ୍ଦିରରେ ଲକ୍ଷ୍ମୀଙ୍କ ମୂର୍ତ୍ତି ରଖି ଏଠି ପୂଜା କରୁଛୁ, କିନ୍ତୁ ସେ ପୂଜାଟା ପ୍ରକୃତ ଏଇ ଶସ୍ୟ ଶ୍ୟାମଳା କେଦାର ଏଇ ହଉଛନ୍ତି ଆମର ପ୍ରକୃତରେ ଲକ୍ଷ୍ମୀଙ୍କର ମା। ଆମ ପାକସ୍ଥଳୀ ଭିତରେ ଯୋଉ ଖାଦ୍ୟ ରହିଛି, ଯାହା ସରିଗଲେ ପୁଣି ଭୋକ କରେ, ଭୋକ ଲାଗେ, ସେଇ ଗୋଟିକ ହଉଛନ୍ତି ଆମ ପାକସ୍ଥଳୀଟି ହଉଛନ୍ତି ଲକ୍ଷ୍ମୀଙ୍କର ମନ୍ଦିର। ଯେମିତି ମନ୍ଦିରରେ ଭୋଗ ଲାଗିବାର ସମୟ ହେଲେ ଘଣ୍ଟଟିଏ ବାଜେ, ସେମିତି ଆମ ଜୀବନ ପାକସ୍ଥଳୀରେ ଭୋଗ ଲାଗିବାର ସମୟ ହେଲେ ଆମକୁ ଭୋକ ଲାଗେ। ତେଣୁ ସବୁ କଥା ଏଇଭଳିଆ। ଏଠି ଶନି ଅଛନ୍ତି, ଶନିଙ୍କ ନାମରେ ବିଭିନ୍ନ କଥା ରହିଛି। ଶନିଙ୍କ ନାଁ କହିଲେ ଲୋକ ଡରନ୍ତି। ଶନି ହେଉଛନ୍ତି ବୃହସ୍ପତିଙ୍କର ଶିଷ୍ୟ, ତାମାନେ ପ୍ରଚଣ୍ଡ ଗୁରୁଭକ୍ତି, ଗୁରୁଭକ୍ତ, ଏବଂ ସିଏ ହେଉଛନ୍ତି ଜଣେ ବିଦ୍ୱାନ। ତା ସହିତ ସିଏ ହେଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟଙ୍କର ପୁତ୍ର, ବାପା ତାଙ୍କର ସୂର୍ଯ୍ୟ, ଯାହାକୁ ଆମେ କହୁଛୁ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତେଣୁ ଶନି ମହାଦଶା ଯେତେବେଳେ ପଡ଼ିବ, ସୂର୍ଯ୍ୟଙ୍କୁ ପୂଜା କରିବ, ବିଦ୍ୱାନ ମାନଙ୍କୁ ବା ବିଦ୍ୟାର୍ଥୀ ମାନଙ୍କୁ ଫୁଲ ଚନ୍ଦନ ଦେଇ ପ୍ରସାଦ ପାଇବାକୁ ଦବ, ଖାଇବାକୁ ଦବ, ଦକ୍ଷିଣା ବି ଦେଇପାର ଏବଂ ଗୁରୁଙ୍କର ପୂଜା କରିବ। ଗୁରୁ କହିଲେ କିଏ? ମାତା, ପିତା, ଶିକ୍ଷକ, ଅଧ୍ୟାପକ, ଚିକିତ୍ସକ, ସୈନିକ, ଏଇମାନେ ହଉଛନ୍ତି ଆମର ଗୁରୁ। ତେଣୁ ଏମାନଙ୍କୁ ତମେ ଫୁଲ ଚନ୍ଦନ ଦେଇ, ଫୁଲ ଚନ୍ଦନ ନ ଦିଅ, ଖାଲି ନମସ୍କାର ଟିଏ କର, ଏଇଥିରେ ଶନି ସନ୍ତୁଷ୍ଟ ହୁଏ। ତେଣୁ ଇଏ ହଉଛି ଶନିଙ୍କର ତତ୍ତ୍ୱ। ଆଉ ତାପରେ ରହିଛନ୍ତି ହନୁମାନ। ହନୁମାନ ଚାରୋଟି ଅକ୍ଷର। ଏ ଚାରୋଟି ଅକ୍ଷର ହଉଛି ଚାରୋଟି ଦୀକ୍ଷା। ହ କହିଲେ ହଂସ। ହଂସ ଶବ୍ଦର ଅର୍ଥ ହଉଛି ସୂର୍ଯ୍ୟ। ହ କହିଲେ ହରି ବୋଲ। ତେବେ ହରି କହିଲେ କିଏ? ନର ହରି, ତାମାନେ ନରସିଂହ। ତାର ଅର୍ଥ କଣ? ନର ଶ୍ରେଷ୍ଠ, ଅର୍ଥାତ୍ ଭଲ ମଣିଷ। ଯୋଉମାନେ ଭଲ ମଣିଷ ସେମାନେ ହଉଛନ୍ତି ହ, ନର ହରି। ଆଉ ହରି କିଏ? ଯିଏ ଦେଶର ଦୂତ, ଦେଶର ସୈନିକ, ସିଏ ହଉଛନ୍ତି ରାମ। ହରି କହିଲେ ଗୋଟେ ମର୍କଟ ଭଳି ଦେଖାଯାଉଥିବା ଗୋଟେ ଦୂତ। ଶ୍ରୀରାମ ଦୂତମ ଶରଣ। ତେଣୁ ଆମେ ଯଦି ପ୍ରକୃତରେ ଆମ ଗ୍ରାମର, ଆମ ପଞ୍ଚାୟତର, ଆମ ଦେଶର, ଆମ ରାଜ୍ୟର ଗୋଟେ ଗୋଟେ ଭଲ ପ୍ରଚାରକ ହେଇପାରିବା, ଭଲ କଥାକୁ ନେଇ ପହଞ୍ଚେଇ ପାରିବା, ତାହେଲେ ସେଇ ଗୋଟାକ ହେଲା ରାମ ହରି। ତାପରେ ଆସିଲେ ରାଧା ହରି। ରାଧା କହିଲେ ଆରାଧନା, ରାଧା କହିଲେ ଧାରା, ନିୟମ। ଜୀବନକୁ ଗୋଟିଏ ନିର୍ଦ୍ଦିଷ୍ଟ ନିୟମରେ ଯଦି ଆମେ ପରିଚାଳନା କରିବା, ଠିକ ସମୟରେ ଖାଇବା, ଠିକ ସମୟରେ ଶୋଇବା, ଠିକ ସମୟରେ ଉଠିବା, ଠିକ ସମୟରେ କାମ କରିବା, ତାହେଲେ ସେଇ ଗୋଟାକ ହେଲା ରାଧା ହରି। ଯଦି ଆମେ ମଦ୍ୟ, ମାଦକ, ଚରସ, ବ୍ରାଉନ ସୁଗାର, ଗଞ୍ଜେଇ ଆକୁ ସବୁ ଛାଡ଼ି ଆମେ ଯଦି ସୁଷମ ଖାଦ୍ୟ ଖାଇବା, ସକାଳୁ ଜଳଖିଆ ଖାଇବା, ଦ୍ୱିପହରେ ଭାତ ଶାଗ ଟିକେ ଖାଇବା, ଆଉ ସବୁବେଳେ ଯଦି ଆମେ ମଦ୍ୟ ପିଇବା, ଆମେ ନିଶା ମାଦକ ଖାଇ ଘୋଳ ହବା, ପାଟିରୁ ଅଶ୍ଳୀଳ ଭାଷା ସବୁ ବାହାରିବ। ତେଣୁ ଏସବୁ ଦ୍ୱାରା ଆପଣ କାହାରି ଯେଡ଼େ ବଡ଼ ମନ୍ଦିର କରନ୍ତୁ, କିନ୍ତୁ ପାଇବେ। କୃପା କ୍ଷେତ୍ରରୁ କୃପା ପାଇବାକୁ ହେଲେ ନିଶା ମାଦକକୁ ଛାଡ଼, ଭଲ ମଣିଷ ହୁଅ, ଜୀବନକୁ ନିର୍ଦ୍ଦିଷ୍ଟ ନିୟମରେ ପରିଚାଳିତ କର। ଏ ହଉଛନ୍ତି ରାଧା ହରି। ସେଇ ହରିଙ୍କ ନାମ ହଉଛି କୃଷ୍ଣ। ତାପରେ ଆଉ ଗୋଟିଏ ହରି ହଉଛନ୍ତି, କାମ ସରିଲା, ସନ୍ଧ୍ୟା ହେଲା, କିମ୍ବା ସନ୍ଧ୍ୟାରେ ଯଦି ସମୟ ନ ପାଇଲ, ବିଛଣାକୁ ଶୋଇବାକୁ ଗଲା ବେଳେ ବିଛଣାରେ ବସିଲ, ସକାଳୁ ଯେତେବେଳେ ବିଛଣାରୁ ଉଠିଲ, ଏଇ ହୃଦୟ ଚକ୍ରକୁ ଧ୍ୟାନ କରି ଯଦି କେବଳ ଇଷ୍ଟ ନାମ, ଗୁରୁ ନାମ, ହରି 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 ଏଇଭଳି ଶବ୍ଦ ଯଦି ଉଚ୍ଚାରଣ କରନ୍ତି ବା ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ, ତାହେଲେ ସେଇ ଗୋଟାକ ହେଲା ବିଜ୍ଞାନ ଯୁଗ ବା ଏଇଟା କଳି ଯୁଗ ବୋଲି କହୁଛନ୍ତି, କିନ୍ତୁ ମତେ କାହିଁକି ଲାଗେନି, ମତେ ଲାଗେ ବିଜ୍ଞାନ ଯୁଗ। ତେଣୁ ହରି କହିଲେ ଗୌର ହରି ହରି ବୋ, ହରି କହିଲେ ରାଧା ହରି, ହରି କହିଲେ ରାମ ହନୁ, ହରି କହିଲେ ନୃସିଂହ ବା ନର। ତେଣୁ ଆକୁ ପୁଣି ଭଲ କରି ବୁଝିଲେ, ଭଲ ମଣିଷ, ଭଲ ସାଙ୍ଗ, ଭଲ ଗୁରୁ, ଭଲ ଡାକ୍ତର, ଭଲ ଇଞ୍ଜିନିୟର, ଇଏ ସବୁ ନର। ଭଲ କଲେକ୍ଟର, ଭଲ ଶିକ୍ଷାବିତ୍, ଭଲ ମନ୍ତ୍ରୀ, ଭଲ ବିଧାୟକ, ଭଲ ସରପଞ୍ଚ, ଭଲ ନମୁନି ଠାରୁ ଆରମ୍ଭ କରି ଯେତେ ଦୁନିଆରେ ଭଲ ବ୍ୟବସାୟୀ, ଭଲ ଶିଳ୍ପପତି, ସେଇମାନେ ହଉଛନ୍ତି ନୃସିଂହ। ନୃସିଂହଙ୍କ ମୂର୍ତ୍ତି ପୂଜା କରିଦେଲେ ହବନି, ଭଲ ମଣିଷର ସନ୍ଧାନ କର। ନୃସିଂହ ମୂର୍ତ୍ତି ବହୁତ ହେଇଗଲାଣି, ଆଉ ଦରକାର ନାହିଁ। ତେବେ ନୀତି ନିୟମରେ ଜୀବନ ଗଠନ କର। ଆଚ୍ଛା, ଆମେ ଆଉ ସେ କଥା କହିବା। ଏଇଟା ହେଲା ହ। ହ କହିଲେ ହରି ବୋ।
ହରି
ହ ପରେ ନୁ ଆସିଲା। ନୁଟି କଣ? ନୁମ ନମସ୍କାର। କାହାକୁ ନମସ୍କାର କରିବ? ବିଛଣାରୁ ଉଠିଲ, ହୃଦୟକୁ ଚିନ୍ତନ କରି ସର୍ବଶକ୍ତିମାନଙ୍କୁ ନମସ୍କାର କରିବ। ଧରିତ୍ରୀ ମାକୁ ପାଦ ଦେବା ପୂର୍ବରୁ ଧରିତ୍ରୀ ମାକୁ ନମସ୍କାର କରିବ। ଜଳ ବ୍ୟବହାର କରିବା ପୂର୍ବରୁ ଜଳଙ୍କୁ ଗଙ୍ଗା ବୋଲି ସ୍ମରଣ କରି ନମସ୍କାର କରିବ। ଗାଧେଇ ସାରିଲା ପରେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଜଳ ଟିକେ ଅର୍ପଣ କରି ସୂର୍ଯ୍ୟଙ୍କୁ ନମସ୍କାର କରିବ। ଯଦି ତୁଳସୀ ବୃକ୍ଷଟିଏ ରଖିଛନ୍ତି ବୃନ୍ଦାବନ, ତୁଳସୀଙ୍କୁ ପାଣି ଟିକେ ଦେଇ ତାଙ୍କୁ ନମସ୍କାର ଟିକେ କରିବ। ପିତାମାତା ଥିଲେ ତାଙ୍କୁ ନମସ୍କାର କରିବ, ପିତାମାତା ନଥିଲେ ତାଙ୍କୁ ସ୍ମରଣ କରି ନମସ୍କାର ଟିକେ କରିବ। ତାପରେ ଇଷ୍ଟଙ୍କୁ ନମସ୍କାର କରିବ। ଯାହାକୁ ତୁମେ ଇଷ୍ଟ ବୋଲି ଭାବୁଛ, ସେ ଅନନ୍ତ ଜଗନ୍ନାଥ, ଯାହାକୁ ଭାବୁଛନ୍ତି ଆପଣ, ନମସ୍କାର କରିବ। ଏଇଭଳି ଭାବରେ ନମସ୍କାରଟି କରିବା କଥା। ଆପଣ ଜଗନ୍ନାଥଙ୍କ ମନ୍ଦିର ଆଗରେ ଗରୁଡ଼କୁ ବସେଇଛନ୍ତି। ଗରୁଡ଼ କେମିତି ବସିଛନ୍ତି? ନମସ୍କାର ମୁଦ୍ରାରେ ବସିଛନ୍ତି। କାହାକୁ ନମସ୍କାର କରୁଛନ୍ତି? ଇଷ୍ଟଙ୍କୁ ନମସ୍କାର କରୁଛନ୍ତି। ତେବେ ତାଙ୍କ ଦୁଇ ପାଖଟି କଣ? କର୍ମ, ଜ୍ଞାନ। ନମସ୍କାରଟି ହେଲା ଭକ୍ତି।
କେମିତି ସୁନ୍ଦର ଭାବରେ ଆମେ ତ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଯିବା ପାଇଁ ବ୍ୟସ୍ତ। ଆଗେ ଗରୁଡ଼ଙ୍କୁ ନ ଗରୁଡ଼ ତତ୍ତ୍ୱଟାକୁ ବୁଝ। ପ୍ରଥମ ହେଲା କର୍ମ। କର୍ମ ମୋହର
ବୀଜ ଯେହ୍ନେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ।
ତାପରେ ଆଉ ଗୋଟେ ପଦରେ କହିଲେ କର୍ମ କରିବ ନାନା
ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ଭକ୍ତି କର, କିନ୍ତୁ କର୍ମକୁ ଛାଡ଼ିବନି। ଇଏ ଜଗତ କର୍ମରେ ବନ୍ଧା। ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର, ପୃଥିବୀ, ପବନ, ସମୁଦ୍ର, ଅଗ୍ନି, ଇଏ ସମସ୍ତେ କର୍ମରେ ବନ୍ଧା। ତେଣୁ ପ୍ରଥମ ଗରୁଡ଼ଙ୍କର ପ୍ରଥମ ତତ୍ତ୍ୱ ହେଲା କର୍ମ। କାହିଁକିନା ଗରୁଡ଼ ଏମିତି ବହିଛନ୍ତି ନା, ତେଣୁ ଗୋଟାଏ ହେଲା କର୍ମ, ଆଉ ଗୋଟିଏ ହେଲା ଜ୍ଞାନ। ବହୁ ଜ୍ଞାନ ଦୀପ
ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ବହୁ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ। ବହୁ ଜ୍ଞାନ ଦୀପ ଜାଳି, ଅଜ୍ଞାନ ଖଣ୍ଡ ବନମାଳୀ।
ଅଜ୍ଞାନ ଯଦି ଦୂରୀଭୂତ ହବନି, ତାହେଲେ ଆମର କଣଟା ହବ? କିଛି ହେବ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ। ଆମେ ଗୁରୁ ଗ୍ରହଣ କଲୁ, ନାମକୁ ଇଏ ଭଜନ କଲୁ, କିନ୍ତୁ ଅଜ୍ଞାନଟା ଯୋଉଠି ଅଛି ସେଇଠି ସବୁ ଯାକ ଭୁଲ କାମ କରୁଛୁ, କିନ୍ତୁ ଜଗନ୍ନାଥ ଜଗନ୍ନାଥ ରାମ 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 କୁଟ କୁଟ ହଉଛୁ। ସେଥିରେ କିଛି ଲାଭ ଅଛି? ଆଗ ପ୍ରଥମ ଭୁଲକୁ ସୁଧାରିବା ପାଇଁ ପ୍ରଥମେ ସଂକଳ୍ପ ନିଅ। ମୁଜାକୁ ହୁଅ
ଈଶ୍ୱର ଜ୍ଞାନ ତାହୁଦରୁ ଉଦୟ। ମୁଜାକୁ ହୁଅ ସଦୟ, ଜ୍ଞାନ ତାହୁଦରୁ ଉଦୟ। ମୁଜାକୁ ହୁଅ ସଦୟ, ଜ୍ଞାନ ତାହୁଦରୁ ଉଦୟ।
କର୍ମଙ୍କର ଏ ଗରୁଡ଼ଙ୍କର ଦ୍ୱିତୀୟ ତତ୍ତ୍ୱ ହେଲା ଜ୍ଞାନ। ଜ୍ଞାନ ଜାଣିବାକୁ ହେଲେ ଭଲ ପାଠ ପଢ। ଯେତେ ନିଶା ମାଦକ ଇତ୍ୟାଦି ଖାଉଛ, ତାର ଅପକାରିତା କଣ ତାକୁ ଆଗେ ବୁଝ, ତାପରେ ତାକୁ ପିଇବ। ସେ ପଇଡ଼ ନୁହଁ, ସେ ଆଖୁରସ ନୁହଁ। ତାକୁ ପିଇଲେ ଆମେ ଅଳ୍ପ ଦିନରେ ମରିବା, ଅଳ୍ପ ଦିନରେ ରୋଗୀ ହେଇଯିବା। ତାକୁ ଆଗେ ଛାଡ଼, ତାପରେ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନ। ହଁ, ଭଲ ପାଠ ପଢ। ଆଚ୍ଛା, ରାମାୟଣ ପଢିଛ? ଆଚ୍ଛା, ରାମାୟଣ ଯଦି ନ ପଢିଛ, ରାମକୁ ତ ଜାଣିଛ। ରାମ ଶବ୍ଦର ଅର୍ଥ ହଉଛି ଆନନ୍ଦ।
ଘରେ ଘରେ ଆନନ୍ଦ ବଜାର ସୃଷ୍ଟି କର। ପ୍ରତ୍ୟେକ ଘରେ ଆନନ୍ଦ ବଜାର ସୃଷ୍ଟି ହଉ। କେମିତି ଆନନ୍ଦ ବଜାର? ବାପ, ପୁଅ, ଭାଇ, ବନ୍ଧୁ, ସ୍ୱାମୀ, ସ୍ତ୍ରୀ ଏକାଠି ବସି ଖାଇବା। ଦିନେ ଖାଇଲ, କେମିତି ଲାଗୁଛି ଦେଖିବ। ଗୋଟେ ପର୍ବପର୍ବାଣୀରେ ଯଦି ସବୁଦିନ ନ ଖାଇପାରୁଛ, ଗୋଟେ ପର୍ବପର୍ବାଣୀରେ ସପ୍ତାହରେ ଗୋଟିଏ ଦିନ ବା ଭଲ ମନରେ ଗୋଟେ ଦିନେ ଭାତ, ଡାଲମା, ଖଟା, କ୍ଷୀରି ଏମିତି କରି ଗୋଟେ ଖାଇଲ, ସେଇ ହଉଛି ଆନନ୍ଦ ବଜାର। ଆଉ ଘରେ ଆନନ୍ଦ ବଜାର ସୃଷ୍ଟି କରିବ ନାହିଁ, ଶ୍ରୀକ୍ଷେତ୍ରକୁ ଯାଇ ଆନନ୍ଦ ବଜାରରେ ଖାଇବ, ଖାଇଦେଇ ପଳେଇ ଆସିବ, ସେ ଆନନ୍ଦ ବଜାର ଭଲ, ତାକୁ ଯିବ ଯେତେବେଳେ ଖାଇବ। କିନ୍ତୁ ଘରେ ଘରେ ଆନନ୍ଦ ବଜାର ସୃଷ୍ଟି କର। ଆନନ୍ଦ ବଜାର
ବୁଲିବୁ ବଜାରେ
ଏଠି କଥା ସରିବ, ଏଠି ମହୋତ୍ସବ ହବ, ଆମେ ମିଳିମିଶି ଖାଇବା। ଇଏ ଆନନ୍ଦ ମିଳିବନି, ଢାବାରେ ମିଳିବନି। କିନ୍ତୁ ତମେ କଣ ଖାଉଛ ମୁଁ ସେଗୁଡା କିଛି କହିବାକୁ ଚାହେଁ। ତେବେ ମଝିରେ ମଝିରେ ଆନନ୍ଦ ବଜାର ଆମ ଘରେ, ଆମ ଜଗନ୍ନାଥଙ୍କର ମନ୍ଦିରରେ, ଆମ ଶିଶୁ ଅନନ୍ତଙ୍କ ମନ୍ଦିରରେ, ରାଧାକୃଷ୍ଣଙ୍କ ମନ୍ଦିରରେ ଆନନ୍ଦ ବଜାର କର। ତେଣୁ ଇଏ ହଉଛି ରାମଙ୍କର ମୂର୍ତ୍ତି ଖାଲି କରିଦେଲେ କଣ ହବ? ରାମ କହିଲେ ଆନନ୍ଦ। ଆଚ୍ଛା, ରାମ ଗୋଟିଏ ଧନୁ ଧରିଛନ୍ତି, ସେ ଧନୁଟି କଣ? ଧର୍ମ ଏକ ପୋତ
ଗଢ଼ିଛନ୍ତି କରିବାକୁ ଏହି ସଂସାର ବାରିଧି। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି କରିବାକୁ ଏହି ସଂସାର ବାରିଧି।
ଧର୍ମଟି ପୁଣି କଣ? ସୂର୍ଯ୍ୟ, ସିଏ ହଉଛନ୍ତି ଧର୍ମଦେବ। ପବନ, ସିଏ ହଉଛନ୍ତି ନିଶ୍ୱାସ ଦେବ। ପ୍ରାଣ, ପ୍ରାଣାରାମ, ଇଏ ପ୍ରାଣାରାମ। ଯଦି ନିଶ୍ୱାସ ରହିବନି ଆମେ ବଞ୍ଚିବା? ଆଚ୍ଛା, ସମୁଦ୍ର ବରୁଣ, ଅଗ୍ନି, ଏଇମାନଙ୍କୁ ନେଇ ସବୁ ଯାକ ଧର୍ମ ସୃଷ୍ଟି ହେଇଛି। ଯଦି ଏଇମାନଙ୍କୁ ମାଇନସ କରିଦିଆଯିବ, ଆମେ ସୂର୍ଯ୍ୟଙ୍କୁ ମାନିବାନି, ଚନ୍ଦ୍ରକୁ ମାନିବାନି, ନାଇଁ ନାଇଁ, ସୂର୍ଯ୍ୟ ରହିବେନି, ଚନ୍ଦ୍ର ରହିବେନି, ଅଗ୍ନି ରହିବେନି, ସମୁଦ୍ର ରହିବେନି, ପବନ ରହିବେନି, ଧର୍ମ ରହିବ ନା କୋଉ ମନ୍ଦିର ରହିବ ନା ଆଉ କୋଉ କଣ ମସଜିଦ ରହିବ? କିଛି ରହିବ, ସବୁ ଭୁଷୁଡ଼ି ପଡ଼ିବ। ତେଣୁ ଧର୍ମ ଆଉ କଣ? ଗଛ ଲଗାଅ, ଧଇଁ ସଇଁ ହେଇକିରି ପାଞ୍ଚଟି ଲେଖା ଗଛ ଇଏ କୃପା କ୍ଷେତ୍ରକୁ ମନେ ରଖିବା ପାଇଁ ଲଗେଇବ, ଆଉ ତାକୁ ବଞ୍ଚେଇବ। ଖାଲି ଲଗେଇଲେ ହବନି, ବଞ୍ଚେଇବ।
ବୋଲ ଆନନ୍ଦ କୁମାର।
ଇଏ ହଉଛି ଧର୍ମ। ଆପଣମାନେ ଏଠି ମହାଦେବଙ୍କ ମନ୍ଦିର କରିଛନ୍ତି। ମହାଦେବ କିଏ? ଗଛ। ମହାଦେବ କିଏ? ଜଙ୍ଗଲ, ଝରଣା, ନଦ, ନଦୀ, ସମୁଦ୍ର, ଘଡ଼ଘଡ଼ି, ବିଜୁଳି, ମେଘ ପର୍ଯ୍ୟନ୍ତ ଇଏ ସବୁ ହଉଛନ୍ତି ମହାଦେବ। ଏଠି ଯଦି ବୈଦିକ ବ୍ରାହ୍ମଣ ମାନେ ଥିବେ ନା ଅଛନ୍ତି ତ, ସେମାନେ ଯୋଉ ନୀଳସୂକ୍ତ ପଢି ନମସ୍ତେ ରୁଦ୍ରମଣ୍ଡବ ପଢୁଛନ୍ତି, ନୀଳ ସୂକ୍ତରେ ଶିବଙ୍କର ଅଭିଷେକ କରୁଛନ୍ତି, ସେଇମାନେ ଜାଣିଛନ୍ତି ମହାଦେବ କୋଉଠି ଅଛନ୍ତି, ମନ୍ଦିରରେ ନା ମାନେ ଏଇ ବୃକ୍ଷ ତରୁ ତୃଣ ଲତା ଏଇ ଜାଗାରେ ଅଛନ୍ତି। ତା ଅର୍ଥଟା ସେଇଆ। ବାଲେଶ୍ୱରର ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, ତ୍ରିବେଣୀଶ୍ୱର, ଏ କେତେ ଶିବଙ୍କର ମୂର୍ତ୍ତି ରହିଛନ୍ତି। ଆଉ ଆପଣମାନେ ଭାବୁଛନ୍ତି କି ଶିବ ଗଞ୍ଜେଇ ଖାଆନ୍ତି? ଶିବ ଗଞ୍ଜୋଡ଼ ନୁହନ୍ତି, ତାଙ୍କ ଭୋଗରେ ଟିକେ ଭାଙ୍ଗ ପଡେ, ସେଇଟା ଗୋଟେ ଦେହ ପାଇଁ ସୁସ୍ଥ। ଗଞ୍ଜେଇର ଧୂପ ଦିଆଯାଏ, ଗଞ୍ଜେଇଟାକୁ ଟାଣିକିରି ଲିଭରକୁ କଣା କରାଯାଏ। ଆଚ୍ଛା, ତ୍ରିଶାଖା ବେଲପତ୍ର କାହିଁକି ଚଢାନ୍ତି ନା ତାକୁ ଚଢାନ୍ତି ମାନେ ତାକୁ ଚୋବେଇକିରି ଖାଇଲେ ଦେହ ଭିତରେ ବିଷାକ୍ତ ଶକ୍ତି ଗୁଡ଼ିକ ଇଏ ସବୁ ନଷ୍ଟ ହୁଏ। ଆମେ କଡ଼ା ପାନ ଖାଉ, ବିଡ଼ି ଖାଉ, ସିଗାରେଟ ଖାଉ, ମଦ ପିଅନ୍ତି ସବୁ କର, ଏଗୁଡ଼ାକ ସବୁ ବେଲପତ୍ର ଦ୍ୱାରା ଏଗୁଡ଼ାକ ତାର ଦୁର୍ଗୁଣ ନଷ୍ଟ ହୁଏ। ତାକୁ ଗୋଟେ ଲୋଭ ଦେଖେଇକିରି ବ୍ରାହ୍ମଣ ମାନେ କରନ୍ତି, ଏକାଳେ ତିନୋଟି ଜନ୍ମର ପାପକୁ ହରଣ କରନ୍ତି। ଯାହା ହଉ, ତ୍ରିଶାଖା ବେଲପତ୍ର ଚଢେଇବେ, ତାକୁ ଖାଇବେ, ଆଉ ଚଢେଇକିରି କଣ ନେଇ ଆସିବେ ଘରୁ। ତେଣୁ ମହାଦେବ
ମହାତ୍ମା ମହାଯୋଗୀ ମହେଶ୍ୱର ମହାପାପ ହରಂ ଦେବ ମକାରାୟ ନମୋ।
ସତ୍ୟಂ
ଶିବಂ ସୁନ୍ଦରಂ ସତ୍ୟಂ ଶିବಂ ସୁନ୍ଦରಂ
ସତ୍ୟಂ
ଶିବಂ ସୁନ୍ଦରಂ ସତ୍ୟಂ ଶିବಂ ସୁନ୍ଦରಂ।
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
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 ସତ୍ୟಂ
ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।
ତେଣୁ ଶିବ ହଉଛନ୍ତି ମଙ୍ଗଳମୟ। ତେଣୁ ଆମେ ତ ସେ କଥା ସବୁ କହିବାକୁ ଆସିନୁ, ତେଣୁ ଆମେ ଗୋଟେ କଥା କରୁ କରୁ କହିଦେଲୁ। ଆଉ ଏଇ ଶିବଙ୍କର ଅବତାର ହଉଛନ୍ତି ହନୁମାନ। ହ ଗଲା ନୁ ଗଲା ମା। ମା କହିଲେ କିଏ? ପ୍ରଥମ ମା ହଉଛନ୍ତି ପ୍ରକୃତି ମା, ଦ୍ୱିତୀୟ ମା ହଉଛନ୍ତି ଜନ୍ମଦାତ୍ରୀ ମା, ତୃତୀୟ ମା ହଉଛନ୍ତି ଧରିତ୍ରୀ ମା, ଆଉ ଗୋଟିଏ ମା ହଉଛନ୍ତି ଗୋ ମାତା। ମା ସ୍ତନରେ କ୍ଷୀର ନହେଲେ ଗୋମାତାର କ୍ଷୀର ଖାଇବ ପିଇବ। ଇଏ ଚାରୋଟି ନା ପାଞ୍ଚଟି ମା ହେଲେ ଗୋମାତା, ପ୍ରକୃତି ମାତା, ଜନ୍ମଦାତ୍ରୀ ମା। ମା ଯୋଉଠି ବାପା ସେଇଠି, ଖାଲି ବାପାକୁ ଜାଣି ମା ନାହିଁ, ମା ଯୋଉଠି ବାପା ସେଇଠି। ମା କହିଲେ ମାଟି, ବା କହିଲେ ପବନ ଏବଂ ପା କହିଲେ ପାଣି ବା ଜଳ। ଆଚ୍ଛା, ମା ପ୍ରକୃତି ମା ଗୀତାରେ ବି କୁହାହେଇଛି, ମୁଁ ତାକୁ ଏତେ ଆଡ଼କୁ ଯାଉନି, କାରଣ ଆପଣମାନେ ଭାଗବତ କଥା କହିଛନ୍ତି, ମୁଁ ଆଡ଼ୁ ସିଆଡ଼ୁ ଯିବାଟା ଠିକ ଲାଗୁନି। ତେବେ ପ୍ରକୃତି ମା, ଜନ୍ମଦାତ୍ରୀ ମା, ଗୋ ମାତା, ଧରିତ୍ରୀ ମାତା, ଗୋ ମାତା, ଇଏ ଚାରୋଟି ମାତା ଭିତରୁ କୋଉ ମାକୁ ଆପଣମାନେ ଭଲ ପାଆନ୍ତି ନିଜେ ଭାବନ୍ତୁ। ମାର ସେବା କରୁଛନ୍ତି କି? ମାଙ୍କର ସେବା କରୁଛନ୍ତି କି?
ବଳଦେବ ଜଗନ୍ନାଥଙ୍କ ମଝିରେ ଅଛନ୍ତି ସୁଭଦ୍ରା ମା। ସେ ଭଉଣୀ ରୂପରେ ଅଛନ୍ତି, ସେ ପୁଣି ମାଉସୀ ମା ରୂପରେ ଅଛନ୍ତି। ବଡ଼ଦାଣ୍ଡରେ ମାଉସୀ ମା ମନ୍ଦିରରେ ଅଛନ୍ତି ସୁଭଦ୍ରା। ସେଇ ସୁଭଦ୍ରା ରତ୍ନ ସିଂହାସନରେ ଅଛନ୍ତି ପିଇସି ମା ହେଇକି। ଜଗନ୍ନାଥ ଯଦି ବାପା ହେବେ, ତାଙ୍କ ଭଉଣୀ ପିଇସି ମା। ହେଲେ କୋଉ ମାକୁ ଆପଣମାନେ ମାନୁଛନ୍ତି? କୋଉ ମା ବାପାଙ୍କୁ ଆପଣ ସେବା କରୁଛନ୍ତି? ମା ଯୋଉଠି ବାପା ସେଇଠି ପରା। ମାଟା ଯୋଉଠି ବାପାଟା ସେଇଠି। କୋଉ ମାକୁ, କୋଉ ବାପାକୁ କି ମାଉସୀ ମାକୁ, ପିଇସି ମାକୁ, ଗୋ ମାତା ଗାଈଙ୍କୁ, ଗାଈ ମାତାଙ୍କୁ ସେବା କରୁଛନ୍ତି, ଖାଇବାକୁ ଦଉଛନ୍ତି? ପ୍ରକୃତି ମା ଋତୁ ଫଳ ଖାଉଛନ୍ତି? ଯୋଉ ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଯୋଉ ଋତୁରେ ଯୋଉ ଫଳ ହେଲା ତାକୁ ଯଦି ଖାଇବ ଦେହ ଭଲ ରହିବ। ଖାଉଛନ୍ତି ନା? ଖାଉଥିବେ, ତଥାପି ଏତେ ଆଗ୍ରହ ନାହିଁ। ଚାଉମିନ ଗୁପଚୁପରେ ଯୋଉ ଆଗ୍ରହ, ଇଏ ଆଗ୍ରହ କାକୁଡି, ଫୁଟି, ତରଭୁଜ, ଆମ୍ବ, ପଣସ ଏଥିରେ ସେତେ ମାନେ ନାହିଁ। ଆମ୍ବ ପଣସ ଭୋଗ ହେଇଥିବ, ବ୍ରାହ୍ମଣ କୋଉଠି ନିଅ। ଏତିକିବେଳେ ସାଙ୍ଗ ଆସି କହିଲା, ହେଇ ଆମର ଗୋଟେ ଫିଷ୍ଟ ହଉଛି, ଚିକେନ ଝୋଳ ହେଇଛି, ଆପଣ କୋଉଠିକି ଯିବେ? ଟିକେ ତରତର ହେଇ ପାଟିରେ ମାରି ସେଇଠିକି ପଳେଇଲା। ତେଣୁ ମା ତୁମେ ମମ ତାର ସୀମା।
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ଯଦି
ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
କୋଉ ମାକୁ ଆପଣ ସେବା କରୁଛନ୍ତି? ଯଦି କରୁନାହାନ୍ତି କାଲି ଠାରୁ କରିବେ। ଯଦି ନ କରିବେ ବଳିଆକୁ ଆଣିଲେ କାହିଁକି? ଆପଣ ଯେତେବେଳେ ଜନ୍ମ ହେଇଥିଲେ ଆପଣଙ୍କ ମଳ ଆଉ ମୂତ୍ରକୁ ସଫା କରିଥିଲା କିଏ? ଧୂଳି ଝାଡ଼ିଥିଲା କିଏ କୁହନ୍ତୁ? ତାହେଲେ ବର୍ତ୍ତମାନ ଯଦି ସେ ବୁଢା ବୁଢୀ ହେଇଗଲେ, ଟିକେ ମଳମୂତ୍ର ହେଲେ, ଆପଣ କାହିଁ ସଫା କରିବେନି? ପୁଣି ଆପଣ ଯୋଉ ପୁଅ ଝିଅ ଜନ୍ମ କରୁଛନ୍ତି ତାଙ୍କର ମଳମୂତ୍ରକୁ ସଫା କରୁଛି କିଏ? ଆପଣମାନେ। ଆପଣମାନେ ଯଦି ନ କରିବେ ପିଲାଙ୍କୁ କଣ ଶିଖେଇବେ? ପିଲା ଯେତେବେଳେ ବଡ ହେଇଯିବେ ସେ ବି କହିବେ ତମ ସେବା ଆମେ କରିବୁ। ଆଜି ବି ଦେଖାଯାଉଛି ଏଇ ପବିତ୍ର ସମାଜରେ ଆଧୁନିକ ବାପା ମାନେ ମଦ ପିଉଛନ୍ତି, ଆଧୁନିକ ମା ମାନେ ସିଗାରେଟ ଖାଇଲେନି, ମଦ ବି ପିଇଲେନି। ସେ ବାପା ମାଙ୍କ କଥା ମୁଁ କେବେ ବି କହିବି ନାହିଁ। ଭଲ ବାପା ହୁଅ, ଭଲ ମା ହୁଅ, ଭଲ ପୁଅ ହୁଅ, ଭଲ ଝିଅ ହୁଅ। ତେଣୁ ହନୁମା ଆଉ ନ କହିଲେ କଣ? ନମ୍ରତି।
ବୃକ୍ଷେ ନମ୍ରତି ଗୁଣିନ ଜନ, ଶୁଷ୍କ କାଷ୍ଠଂ ନ ଚ ଭଗ୍ନତି ନ ଚ ନମ୍ରତି।
ଏଠି ଆମର ଆଶ୍ରମର ସେବକ ଭାଗବତର ପ୍ରବକ୍ତା ଗୋପାଳ ଦାସ ଆସିଛନ୍ତି। ସିଏ ଆପଣଙ୍କୁ କହିଥିବେ କି ନାହିଁ ମୁଁ କହିପାରୁନାହିଁ। ଗୋଟିଏ ପଦ ଭାଗବତର, ନମଇ ନୃସିଂହ ଚରଣ।
ଅନାଦି
ଦୀର୍ଘ, ତେଣୁ କରିବା ସେ କଥାକୁ ଯାଉନି। ଗୋପାଳ ତାଙ୍କର କାଲି ତ କଥା ଅଛି, ସେ ତାଙ୍କର ଟିକେ ସମ୍ୟକ ସୂଚନା ବି ଦେବେ। ତେବେ ଯାହା ହଉ, ଗରୁଡ଼ଙ୍କର କଥା ପଡ଼ିଥିଲା କର୍ମ ଜ୍ଞାନ, ଏମିତି କହୁ କହୁ ଆଡ଼କୁ ପଶି ଆଇଲି। ଏଇ ଯୋଉ ନମସ୍କାର ମୁଦ୍ରାର ଗରୁଡ଼ ଅଛନ୍ତି, ସେ କଣ? ଭକ୍ତି। ଭକ୍ତି ମାନେ କଣ? ସେବା। ତେଣୁ କୁହାଯାଇଛି ଭକତି ଉପୁଜିବ
ଯେବେ, ଛାଡ଼ିବ ସର୍ବକର୍ମ ତେବେ। ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ।
କାମ କଲେ, ବ୍ୟବସାୟ କଲେ, ରାଜନୀତି କଲେ କି କଣ ଅଫିସ ଗଲେ, ସବୁ କଲେ, ଯେତେବେଳେ ଆପଣ ସମୟ ପାଇବେ, 5 ମିନିଟ ହଉ, ସବୁ କାମକୁ ଛାଡ଼ି ଦେଇ କେବଳ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଗୋଟେ ମନ୍ତ୍ର ମୁଁ ଆପଣଙ୍କୁ କହିଦେଉଛି, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ,
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ।
ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ। ଧରନ୍ତୁ ଆଜି ଆପଣଙ୍କର ଘରେ କିଛି କାମ ନାହିଁ, ଏଠି କାହିଁ ଆଇବେ? ଭକତି ଆପଣଙ୍କର ଜନ୍ମ ନେଇଛି, ତେଣୁ ଆପଣମାନେ ଇଏ ବର୍ଷା ରାତିରେ ମଧ୍ୟ, ଶୀତ ଆଉ ବର୍ଷା ରାତିରେ ଆପଣ ଏଠି ଆସି ପହଞ୍ଚିଛନ୍ତି। ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ। ଆଚ୍ଛା, ଆପଣ ଧରନ୍ତୁ ଗୁରୁ ଆଶ୍ରମକୁ ଯାଉଛୁ, ବାହାରିଛନ୍ତି ଯିବା ପାଇଁ, କି କୌଣସି ବନ୍ଧୁ ଘରକୁ ଯାଉଛନ୍ତି, ଯଦି କାହାର ଦେହ ଖରାପ ହେଲା, ଆପଣ ଆଜି ପୁରୀ ଯିବା ବୋଲି ଚିନ୍ତା କରିଥିଲେ, ମୁଁ ଟିକେ ପୁରୀ ଶ୍ରୀକ୍ଷେତ୍ର ଦର୍ଶନ କରିବି କିମ୍ବା କୃପାକ୍ଷେତ୍ରର ବଳଦେବ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି, ଏତିକିବେଳେ ଦେହ ଖରାପ ହେଲା, କୋଉଠିକି ଯିବେ? ମେଡିକାଲ। ମେଡିକାଲରେ ସେବା କରୁଛନ୍ତି, ସେତେବେଳେ ଭାବିବେ ନାହିଁ ଯେ ମୁଁ ଟିକେ କୃପାକ୍ଷେତ୍ରର ବଳ ଜଗନ୍ନାଥଙ୍କୁ ଦେଖିବାକୁ ଯାଇପାରିଲିନି, ସେମିତି ଭାବିବେ ନାହିଁ। ଭକତି ଉପୁଜିବ
ଯେବେ, ଛାଡ଼ିବ ସର୍ବକର୍ମ ତେବେ। ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ ତେବେ। ଭକତି ଉପୁଜିବ ଯେବେ, ଛାଡ଼ିବ ସର୍ବକର୍ମ।
ଆହୁରି ଅନେକ କଥା ଅଛି, ଖାଲି ଗୋଟିଏ କଥା ମନେ ରଖନ୍ତୁ, 24 ଘଣ୍ଟା ଦିନ ରାତି ଯଦି 24 ମିନିଟ ଆପଣ ଭକ୍ତି କରି ଶିଖନ୍ତି, ସେ 3 ଥର 24 ମିନିଟ ହଉ, ଭକ୍ତିକୁ ଠାରେ
ଦୁର୍ବାସନା, ଭକ୍ତି କୋଠାରେ ଦୁର୍ବାସନା, ସେବକୁ ଗୁରୁ ବାଟେ ସିନା। ଭକ୍ତି କୋଠାରେ ଦୁର୍ବାସନା, ସେବକୁ ଗୁରୁ ବାଟେ।
ତେଣୁ ଗୁରୁର ଗରିଆ, ଗୁରୁ ସବୁବେଳେ ଗରିଆ, ସେ ହଉଛନ୍ତି ଗରୁଡ଼। ସେଥିପାଇଁ ଲେଖା ହେଲା ଗରୁଡ଼ ପଛରେ
ଦେଖ ଦିଶୁଛି କଳା ଶ୍ରୀମୁଖ, ସାରିଆ ବଳ
ପରିଗ୍ରହಂ ବିମୁଚ୍ୟ ନିର୍ମମ ଶାନ୍ତ। ନମ୍ରତା ଆଗରେ ଅହଙ୍କାର ପରାଜିତ ହୁଏ। ନମ୍ରତା ଆଗରେ ଅହଙ୍କାର ପରାଜିତ ହୁଏ। ବହୁ ସ୍ଥାନ, ଗୋଟେ ଗୋଟେ ସ୍ଥାନରେ ବି କୁଆଡ଼େ ଜଣେ ଠେଙ୍ଗା ଧରିକି ଆସୁଛି ବାଡ଼େଇବ ବୋଲି, ଆପଣ ନମସ୍କାର ଟିକେ କରିବେ, ଭାଇ ମତେ କଣ ମାରିବ, ତାର ଅଧେ ରାଗ କମି। ଧ୍ରୁବ ଯେତେବେଳେ ଜଙ୍ଗଲକୁ ଗଲେ, କାହା କଥାରେ ଗଲେ? ଶୁଣନ୍ତୁ, ଖାଲି ଭାଗବତ ଶୁଣିଲେ ହବନି, ପାଳିବାକୁ ହବ। ମାଙ୍କ କଥାରେ ସେ ଗଲେ। ଆଚ୍ଛା ବାବୁ ମାନେ, ମା ମାନେ ମୋର ଏଠି ବଇଛ, ଆଚ୍ଛା ଟିକେ ମତେ ଭାବିକିରି କହିଲ, ମାଙ୍କ କଥାରେ ତୁମେ ମାଙ୍କ କଥା ମାନୁଛ, ବାପାଙ୍କ କଥା ମାନୁଛ, ଜେଜେଙ୍କ କଥା ମାନୁଛ, ଆଈ ମାଙ୍କ କଥା ମାନୁଛ, ବଡ ବାପାଙ୍କ କଥା ମାନୁଛ, ବଡ ଭାଇଙ୍କ କଥା ମାନୁଛ, ଆଉ କାହାକୁ ତ ମାନୁନା, ଆଉ ଖାଲି ଭାଗବତ ଶୁଣିଲେ କଣ ହବ? ଆଚ୍ଛା, ବର୍ତ୍ତମାନ ମାଙ୍କ କଥାକୁ ମାନିଲେ ଧ୍ରୁବ। କାନ୍ଦି କାନ୍ଦିକିରି ଧ୍ରୁବ କହିଲେ, ମା, ମୁଁ ବାପାଙ୍କ କୋଳରେ ବଇଥିଲି। ଦେଖନ୍ତୁ କଥାଟା ଏଇଠି କେମିତି କଥା। ପିଲାଟିଏ, ଗୁଲୁଗୁଲିଆ ଛୁଆଟିଏ, ସେ ପ୍ରଥମେ କୋଉଠି ବସେ? ମା କୋଳରେ ବସେ, ନହେଲେ ବାପା କୋଳରେ ବସେ। ଯୋଉଠି ସେ ଟିକେ ସ୍ନେହ ଶ୍ରଦ୍ଧା ପାଏ ସେଇଠି ବସେ। ଯେତେବେଳେ ମା ବାପାଙ୍କ କୋଳରେ ସେ ବସିଛି, ବାପାଙ୍କର ଦ୍ୱିତୀୟ ପତ୍ନୀ ତାକୁ ଉଠେଇ ଦେଇଛନ୍ତି, ମୋ ପୁଅ ଉତ୍ତମ ବାପାଙ୍କ କୋଳରେ ବସିବ, ତୁ ସେ ଯୋଗ୍ୟ ହେଇନୁ, ବାହାରି ଯା। ମନର କୋହ ଦୁଃଖକୁ ନେଇ ଧ୍ରୁବ ମାଙ୍କ ପାଖରେ ପହଞ୍ଚିଲେ। ଧ୍ରୁବ ଶବ୍ଦର ଅର୍ଥ ହଉଛି ସତ୍ୟ। ଏଠି ଚାଲିଛି ସତସଙ୍ଗ, ଏ ହଉଛନ୍ତି ଧ୍ରୁବଙ୍କର ପରିଚୟ। ଏଠି ଯେତେବେଳେ ଆମେ ସତ୍ୟ କହିବା, ତାହା ହଉଛନ୍ତି ଧ୍ରୁବ। ମିଛୁଆ ଯାକ ଧ୍ରୁବ ଧ୍ରୁବ କହିଲେ ହବନି, ସତ୍ୟ। ଆଚ୍ଛା, ମା କଣ କହିଲେ? ସେ ସାନ ମାଙ୍କ ସାଙ୍ଗରେ କଜିଆ କରିନାହାନ୍ତି, ଖାଲି ଗୋଟିଏ କଥା କହିଲେ, ହରି ଭରସା, ହରି ଭରସା। ଆଖିରୁ ଲୁହ ପୋଛିଦେଲେ ଧ୍ରୁବଙ୍କର ମା। କହିଲେ, ବାପା, ହରି ଭରସା, କାହିଁ ବ୍ୟସ୍ତ ହଉଛୁ? ବାପାଙ୍କ କୋଳରେ ନ ବସିଲୁ ନାହିଁ, ଆ ମୋ କୋଳରେ ବସିବା। ଏଇ ବାଲେଶ୍ୱରର କବି ଲେଖିଛନ୍ତି ରଘୁନାଥ ପଣ୍ଡା, ଭାଗବତ ପଣ୍ଡା, ଏଇ ବାଲେଶ୍ୱରର କବି। ପୁଅ ହେଉ ପଛେ ଛୋଟାକୁ ମା ଆଖିରେ।
ମଧ୍ୟରେ ଧୂଳି ଲାଗିଲେ ଆମ ଧୂଳିକି କିଏ ଝାଡ଼େ? ମା ଝାଡ଼େ, ନହେଲେ ବାପା ଝାଡ଼େ, ଆଉ କିଏ? ଆଚ୍ଛା, ଆମ ନାକରୁ ଯେତେବେଳେ ସିଙ୍ଗାଣି ବୋହି ପଡେ, ସେ ସିଙ୍ଗାଣିକି ନିଜ ଲୁଗା କାନିରେ ପୋତି ଦିଏ କିଏ? ସେ ହଉଛି ମା, ସେ ହଉଛି ବାପା। ତେଣୁ ଆମେ କଣ ପ୍ରକୃତରେ ଏ କଥାକୁ ମନେ ପକଉ? ହଉ ସଜ୍ଜନ, ଆମେ ଯେତେବେଳେ ଶୋଉ ଆମ ବିଛଣାକୁ ସୁନ୍ଦର ଭାବରେ ସଜେଇ ଦିଏ କିଏ? ମା। ଆମେ ଯେତେବେଳେ କାନ୍ଦୁ ଜହ୍ନକୁ ଦେଖେଇ ଗୀତ ବୋଲି ଶୁଣାଏ କିଏ? ଆ ଜହ୍ନ ମାମୁଁ
ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି। ଆ ଜହ୍ନ ମାମୁଁ ଶରଦ ଶଶୀ ମୋ କାହ୍ନୁ ହାତରେ ପଡ଼ରେ ଖସି।
ଏସବୁ କଥା କିଏ ଆମକୁ କହେ? ଆଜି ଧ୍ରୁବଙ୍କର ମା କହୁଛନ୍ତି, ହରି ଭରସା। ତୁ କାନ୍ଦ ନା ପୁଅ, ସେ ହରିଙ୍କୁ ଚିନ୍ତା କର। କିନ୍ତୁ ସେ ପ୍ରତିପନ୍ନମତୀ ବାଳକ ମନରେ ଆସିଲା, ମା ଡାକିଲା, ମା ହରି କିଏ? ଇଏ ଦୁନିଆର ଶ୍ରେଷ୍ଠ ହଉଛନ୍ତି ହରି। ହରି କହିଲେ ବଳଦେବ, ବଳଦେବ କହିଲେ ନିଜେ ଅନନ୍ତ, ଅନନ୍ତ ନାଗଙ୍କର ଅନ୍ୟ ଏକ ନାମ ହରି। ସେଥିପାଇଁ ଆମର ବିଭିନ୍ନ ସ୍ଥାନରେ ହରି ବଳଦେବ ପ୍ରତିଷ୍ଠା ହେଇଛନ୍ତି। ଆଉ ହରି କହିଲେ ଜଗନ୍ନାଥ। ଆଚ୍ଛା, ହରି କହିଲେ ହନୁମାନ, ହରି କହିଲେ ସୁଦର୍ଶନ। ଏଇଭଳି ତ ହରି ଲମ୍ବିଛନ୍ତି। ହରି କହିଲେ ରାମ, ହରି କହିଲେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସମସ୍ତେ ହରି। ବର୍ତ୍ତମାନ ଧ୍ରୁବ ପଚାରୁଛନ୍ତି, ମା ହରି କୋଉଠି? ଜଳ ସ୍ଥଳ ବନ
ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଆଚ୍ଛା, ଭାଗବତ କେମିତି କହିଲେ? ତମଇ ଧ୍ରୁବ କହିଲେ, ମା ଜଙ୍ଗଲରେ ଅଛନ୍ତି, ସେ ତ ଅସଲ ହରି। ଆପଣମାନେ ବିଜ୍ଞାନ ଆଜି ବୁଝେଇ ଦଉଛି, ସିଏ ଅମ୍ଳଜାନ ଦିଏ ଆମକୁ ବଞ୍ଚିବା ପାଇଁ। ଆମଠାରୁ ନିର୍ଗତ ଅଙ୍ଗାରକାମ୍ଳକୁ ନିଏ ଗଛ। ତେଣୁ ଗଛ ଗୋଟେ ମହାନ ଜଙ୍ଗଲ। ଆଉ ଗୋଟେ ନଦୀ ବନ ଗିରି
ତୁମ୍ଭରି କଟାକ୍ଷ ଗାଏ ତବ କୀର୍ତ୍ତି, ଏ ବିଶ୍ୱ ଭାରତୀ ଜୟ ଜଗଦୀଶ।
ସଜ୍ଜନ, କଥା ଲମ୍ବିଯିବ। ତେବେ ମା ଯେତେବେଳେ ଶୋଇପଡ଼ିଛନ୍ତି ବା ଅନ୍ୟମନସ୍କ ହେଇଛନ୍ତି, ସେଇ ଅନ୍ଧକାର ରାତିରେ ମାଙ୍କ କଥାରେ ବିଶ୍ୱାସ ରଖି ଟିକେ ବାପାଙ୍କ କୋଳରେ ସେ କେମିତି ବସିବେ, ଏଇ କଥାକୁ ଚିନ୍ତନ କରି ହରି ହେ ହରି
ହେ ହରି ହେ ହରି।
ହରି ହରି କହି ଚାଲିଲେ ଆଉ ଜଙ୍ଗଲରେ ଆଉ ଗଛ, ସିଂହ, ବାଘ, ମୟୂର, ହାତୀ, ଘୋଡ଼ା, ଭାଲୁ, ସମ୍ବର କେହି ବି କିଛି କରୁନାହାନ୍ତି। ଇଏ ହରି ହରି କହିକିରି ଚାଲିଲେ। ହରିନାମର କେତେ ମହତ୍ଵ ଆପଣ ଶୁଣନ୍ତୁ। ଆଜି ବି ମୋର ମନେ ପଡ଼େ, 1971 ମସିହାରେ ଭୁବନେଶ୍ୱରର ଚନ୍ଦକା ଜଙ୍ଗଲରେ ମୁଁ ଯାଉଥିଲି, ବୁଲୁଥିଲି। ଗୋଟେ ଚାହା ଦୋକାନରେ ମୁଁ ଟିକେ ବିଶ୍ରାମ ନେବା ପାଇଁ ମାନେ ଇଚ୍ଛା କଲି। କିନ୍ତୁ ସେ ଲୋକଟି ଭାବିଲା ଏ ଗୋଟେ ଚୋର, ମତେ ମାଡ଼ଟିଏ, ମାନେ ବହୁତ ମାଡ଼ ମାରିଛି। ମୁଁ ସେ ରାସ୍ତାରେ ଶୋଇଲି। ଯଦି ବଞ୍ଚିବି, ଏ ଯୋଉ ହାତୀ ଗୁଡାକ ଯାଉଛନ୍ତି ଆଉଛନ୍ତି କି ବାଘ ଅଛନ୍ତି, ସେତେବେଳେ ବାଘ ଫାଘ ଥିଲେ, ଏବେ ଆଉ କେହି ନାହାନ୍ତି। ତେବେ ଯାହା ହଉ, ଯଦି ବଞ୍ଚିବି ତାହେଲେ କାଲିଠାରୁ ପୁଣି କାମ ଆରମ୍ଭ କରିବା। ଆଉ ତେବେ ମୁଁ ଦେଖୁଛି ହାତୀମାନେ ଯାଉଛନ୍ତି, କେହି କିଛି ମୋ ଆଡ଼କୁ ଟିକେ ବି ଅନେଇଲେନି। ତେବେ ଆଜି ଯଦି ସେ କଥା ସତ୍ୟ ହେଇଛି, ଧ୍ରୁବଙ୍କ ପାଇଁ ଏହା ଅସତ୍ୟ କେମିତି ହବ? ଭାଗବତର ସେଇ ପଦ, କେତେ ସୁନ୍ଦର ପଦ ଗୁଡା ଶୁଣନ୍ତୁ। କାଷ୍ଠ ପାଷାଣ ତରୁ
ବସନ୍ତି ଶରୀର ପ୍ରମାଣେ, କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
କାଠର ଦେବତା କିଏ? ଜଗନ୍ନାଥ। କାଠର ଦେବତା, ସେ କାଠରେ ତିଆରି। ଆଚ୍ଛା, ପାଷାଣ ଦେବତା ହଉଛନ୍ତି ଶିବ। ଆଦିବାସୀ ମାନଙ୍କର ସେ ପ୍ରଥମ ଦେବତା ଶିବ ପୂଜା। ଆଉ ପାଷାଣ ଦେବତା କିଏ? କେନ୍ଦ୍ରାପଡ଼ାର ପାଷାଣ ମୂର୍ତ୍ତି ବଳଦେବ। କାଷ୍ଠ ପାଷାଣ ତରୁ ବଟ ଓସ୍ତ, ଅଶ୍ୱତ୍ଥ, ଅଶ୍ୱତ୍ଥ ବୃକ୍ଷ ବହୁତ ଅମ୍ଳଜାନ ଦିଏ। ବଟ ବୃକ୍ଷ। ତୃଣ, ଦୁବ, ବରକୋଳି ପତ୍ର, ଆଉ ଗୋଟେ କଣ ତୁଳସୀ, ତୁଳସୀ, ତୁଳସୀ। କାଷ୍ଠ ପାଷାଣ ତରୁ ତୃଣେ, ଆପଣଙ୍କ ଘର ଦୁଆର ମୁହଁରେ ସେ ଅଛନ୍ତି ତୁଳସୀଙ୍କ ରୂପରେ, କେବେ ବି ଅବମାନନା କରିବନି। ପାଣି ଟିକେ ଦେଇ ବଞ୍ଚେଇବ ତୁଳସୀ। ଯଦି ବରକୋଳି ଗଛଟିଏ ଥିବ ତାକୁ କେବେ ବି ହାଣିବନି। ଆଚ୍ଛା, ଦୁବ ଘାସ ସୃଷ୍ଟି କର, କେବଳ ବନ୍ଦାପନା ପାଇଁ ନୁହଁ, ଗାଈମାନେ ଦୁବ ଖାଇଲେ ଭଲ କ୍ଷୀର ଦେବେ, ଗୋଦାନା ଠାରୁ ସେ ଆହୁରି ଉତ୍କୃଷ୍ଟ କ୍ଷୀର ଦେବେ। ଆଚ୍ଛା, କାଷ୍ଠ ପାଷାଣ ତରୁତୃଣେ ବସନ୍ତି ଶରୀର, ଏସବୁ ଗଛ ନୁହଁ, ସବୁ ଶରୀର। ତାପରେ ଆଉ ଗୋଟେ ପଦରେ ବୁଝେଇଦେଲେ ଭାଗବତ, ସକଳ ଘଟେ ନାରାୟଣ
ବସନ୍ତି ଅନାଦିକାଳ। ସକଳ ଘଟେ ନାରାୟଣ ବସନ୍ତି ଅନାଦିକାଳ।
ଆପଣମାନେ ଏଠି ବଇଛନ୍ତି, ଆପଣମାନେ କଣ କରିବାକୁ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୁଁ ଭାବୁଛି ଆପଣମାନେ ମୋ ପାଇଁ ସମସ୍ତେ ନାରାୟଣ।
ବୋଲ ଆନନ୍ଦ କବାଟ।
ହରି ବୋଲ।
ନମୋ ନାରାୟଣ। ଆପଣମାନେ ଆଜି କୃପାକ୍ଷେତ୍ର ପୂର୍ଣ୍ଣ ହେଇଯାଇଛି ଆପଣମାନଙ୍କର ସମାବେଶ। ଆପଣମାନେ ଯଦି ତାଙ୍କୁ ଭଲ ନ ପାଇବେ, କୃପାକ୍ଷେତ୍ର ଅକୃପାକ୍ଷେତ୍ର ହେଇକିରି ରହିବ। ଯେଉଁ ନାର୍ଗଦା, ନାର୍ଗଦା ତ ନାର୍ଗଦା, ନାର୍ଗଦା ଗ୍ରାମବାସୀ, ଏଇ ପଞ୍ଚାୟତର ଅଧିବାସୀ, ଏଇ ବ୍ଲକର ଅଧିବାସୀ, ଏଇ ନିର୍ବାଚନ ମଣ୍ଡଳୀର ଅଧିବାସୀ, ଏଇ ଜିଲ୍ଲା ବାଲେଶ୍ୱର ଜିଲ୍ଲାର ଅଧିବାସୀ, ଆଉ ଏଇ ଉତ୍କଳର ଅଧିବାସୀ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଉତ୍ସାହ ଥିବାରୁ ଆଜି ଏତେ ବଡ଼ ମନ୍ଦିର ଗଢ଼ି ଉଠିଛି।
ବୋଲ ଆନନ୍ଦ କବାଟ।
ହରି ବୋଲ।
ତେଣୁ ସଜ୍ଜନ କଣ ଦେଖା କରିବେନି, ବର୍ଷେ ଖଣ୍ଡେ ବହୁତ ଭଲ ପାଇବେ, ତାପରେ ଆସ୍ତେ ଆସ୍ତେ ଭକ୍ତି କମିବ, ସେଗୁଡାକ କିଛି ଲାଭ ନାହିଁ। ଭାଗବତରେ କହିଛନ୍ତି, ଭକ୍ତିରେ
ପ୍ରୀତି ନାହିଁ ତାର, ସେ କାହୁଁ ଲଭେ ପର। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଲଭେ ପର।
ଅନେକ ଲୋକ ଦୀକ୍ଷା ନିଅନ୍ତି, ଶିଷ୍ୟ ହୁଅନ୍ତି, ବର୍ଷେ 6 ମାସ ପରେ 50 ଜଣରୁ 10 ଜଣ ଥାନ୍ତି। ସେମିତି ଭୁଲ କରିବେ ନାହିଁ। ଜୀବନରେ ଗୁରୁ ଅପରାଧୀ ହେବେ ନାହିଁ, ନାମ ଅପରାଧୀ ହେବେ ନାହିଁ, ସେବା ଅପରାଧୀ ହେବେ ନାହିଁ, ଇଷ୍ଟ ଅପରାଧୀ ହେବେ ନାହିଁ। ସେଇ ଭାଗବତରେ ଲେଖା ହେଇଛି, ଦୁନିଆରେ ଧନ ଯାହା ପାଖରେ ଅଛି ସେ ଧନୀ, ସେ ଗୋଟେ ପ୍ରକାର ଧନୀ, କିନ୍ତୁ ଆଉ ଗୋଟେ ଧନୀ ହଉଛି ଯିଏ ନିତ୍ୟ
ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବୋଲିଏ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ, ଧନାଢ୍ୟ ବୋଲିଏ।
ନାଁଟି ହଉଛି ହର ହର ମହାଦେବ ଶିବ ଶମ୍ଭୁ, ଶମ୍ଭୁନାଥ। ସିଏ କରିଛନ୍ତି କଣ? ସିଏ ତାଙ୍କୁ ପୂଜା କରିବେ, ସେଇ ତାଙ୍କୁ ଦେଖିବେ। ଆପଣମାନଙ୍କ ପାଇଁ ବା ଆମ ସମସ୍ତଙ୍କ ପାଇଁ, ଯୁଗ ଯୁଗର ମଣିଷ ପାଇଁ, ଆମେ କେହି ରହିବାନି, ଆମେ ସବୁ କିଏ କୁଆଡ଼େ ପଳେଇବା। ପୁଣି ଆମ ପରେ ଯୋଉ ଉତ୍ତର ପିଢି ମାନେ ଆସିବେ, ତାପରେ ଯୋଉ ଉତ୍ତର ପିଢି ମାନେ ଆସିବେ, ସମସ୍ତଙ୍କ ପାଇଁ କୃପା କ୍ଷେତ୍ର ଉଜ୍ଜୀବିତ ହେଇ ରହିଲା।
सदगुरुदेव भगवान की जय।
ଲିଭି ଆସେ
ଜୀବନ ପ୍ରଦୀପ ସରି ସରି ଆସେ ମୋର ସଂସାର ବିଦାୟ ପୂର୍ବରୁ
କୀର୍ତ୍ତି ସଜୀବତୀ ହେଇ ରହିବ। ଭଲ ପୁଅଟିଏ ଝିଅଟିଏ ସୃଷ୍ଟି କର, ଭଲ ନାତିଟିଏ ନାତୁଣୀଟିଏ ସୃଷ୍ଟି କର, ଡାକ୍ତରଖାନା, ବିଦ୍ୟାଳୟ, ମନ୍ଦିର, ପ୍ରାଚୀନ ମନ୍ଦିରର ସୁରକ୍ଷା କର, ଅଳିଆ ଆବର୍ଜନାକୁ ସଫା କର, ବାହାରେ ମଳମୂତ୍ର ତ୍ୟାଗ କର, ପରିଷ୍କାର ପରିଚ୍ଛନ୍ନ ରୁହ। ଯୋଉଠି ପରିଷ୍କାର ପରିଚ୍ଛନ୍ନତା ରୁହେ ସେଇଠି ଲକ୍ଷ୍ମୀ ପ୍ରବେଶ କରିବେ, ସେଇଠି ଶନି ପ୍ରବେଶ କରିବେ, ଶିବ ପ୍ରବେଶ କରିବେ। ଶିବ କାଳେ ଶ୍ମଶାନରେ ବୁଲନ୍ତି, ଏଟା ଶୁଦ୍ଧ ମିଛ କଥା ଗୁଡା। ସମ ଆଉ ସାନ, ଯାହାଙ୍କ ଆଗରେ ସମସ୍ତେ ସମାନ, ଆଉ ସିଏ ହଉଛନ୍ତି ମହାଦେବ, ସେ ଏକମାତ୍ର ବଡ। ଆଉ ତମେ କଣ କହୁଛ ଶ୍ମଶାନରେ ବୁଲୁଛନ୍ତି? ସେ ଶ୍ମଶାନରେ ବୁଲନ୍ତି, ଆମ ଘରେ ବି ବୁଲନ୍ତି। ଏଠି ଇଏ ସ୍ୱାଗତ ଭାଷଣ ଦଉଥିଲେ ରଘୁନାଥ ଦାସ, ତାଙ୍କର ସାନ ଭାଇ ରଘୁନାଥ। ଏ ବାବୁ କଣ କହିବା ଗୋଟେ କୋଉ କୋଉ ମନେ ପଡୁଛି ତ କହିତେ ଦେବି ଆଉ। ଆଚ୍ଛା, ଗୋଟିଏ ଏଇ ଭାରତ ବର୍ଷର ଗୋଟିଏ ସରକାର କହିଛନ୍ତି ଲାଗିକିରି, ଯିଏ ମାନେ ଏଇ ଯୋଉ ରାମ ମନ୍ଦିର, ରାମ ଏସବୁ କଥା କହିବ, ସିଏ ହଉଛନ୍ତି ମୋ ପାଇଁ କାଫେର। କାଫେର ମାନେ କଣ? ମାନେ ଧର୍ମ ଲୋକ ନୁହନ୍ତି, ଯିଏ ହଣା ଖାଆନ୍ତି ସେ କୁହନ୍ତି କାଫେର। ମୁଁ ତାଙ୍କୁ କାଫେର ଭାବ, ମୁଁ ଆଲ୍ଲାଙ୍କ ନାମରେ ଶପଥ ନଉଛି। ଆଲ୍ଲା ପ୍ରକୃତରେ ଦୟାଳୁ, ଆଲ୍ଲା ବି ଆମର। ସିଏ କହୁଛନ୍ତି ଏଠି ଆଲ୍ଲାଙ୍କୁ ରେଜିଷ୍ଟ୍ରି କରିଦେଇଛନ୍ତି, ଯେମିତି ଆଲ୍ଲାଙ୍କୁ ସେ ରେଜିଷ୍ଟ୍ରି କରି କହୁଛନ୍ତି ମୁଁ ଆଲ୍ଲାଙ୍କ ନାମରେ ଶପଥ ନଉଛି, ଯିଏ ସେ ଦଳକୁ ଯିବ, ସେ ଦଳଙ୍କ ନାମ କହୁନି, ଆପଣ ଜାଣିଛନ୍ତି, ସେମାନେ ହଉଛନ୍ତି ମୋ ପାଇଁ କାଫେର। ତେଣୁ ମୁଁ ହାଣିବି ଆଉ। ଏଇଆ ଇଏ ଦେଶର ଗଣତନ୍ତ୍ର କଣ? ଏଇଆ ଏଇ ଦେଶର ଗଣତନ୍ତ୍ର। ଏ ଦେଶକୁ ରାଜତନ୍ତ୍ରରୁ ମୁକ୍ତ କରି ଆମେ ଗଣତନ୍ତ୍ରକୁ ଆସିଲେ। ଏଇଆ କଣ ଆମର ଭାଷଣ? ଏଇଆ କଣ ଆମର କଥା? ତେଣୁ ସଜ୍ଜନ, ରଘୁନାଥ ନା ନା ନା, ଗୋଟେ ବିପଦ ପଡିଥାଏ, ବିପଦ ନୁହଁ, ଗୋଟେ ଜିପରେ ମୁଁ ଯାଉଥାଏ ନୟାଗଡ଼ ରଘୁନାଥଙ୍କ ପାଖକୁ। ପୁରା ଏମିତି ଧୁମାଳ ପବନ ଆଇଲା, ସେ ଜିପ୍ର ଉପରେ କଣ ଥାଏ, କପଡ଼ା, ମାନେ ପାଲ ଭଳିଆ ବହୁତ ଦିନର କପଡ଼ା। ଆମେ ଦେଖିଲୁ ଆମେ ଯଦି ଯିବୁ, ଇଏ ଗାଡି ଫାଡି ସବୁ ନଉଟେଇ ଦବ, ଇଏ ଖରା ଦିନିଆ। ସେଟା କଣ କଣ ତାକୁ କି ଏ ଖଣ୍ଡିଆ ଭୂତ ନୁହଁ, ସେ ଗୋଟେ ଆଉ ଗୋଟେ କଣ କାଳ ବୈଶାଖୀ। ତେଣୁ ଆମେ ଗାଇଲୁ ଆଉ ଆମ ପାଟିରୁ ଗୋଟେ ବାହାରି ଆସିଲା ଆଉ ହେ ରଘୁନାଥ ରାମଚନ୍ଦ୍ର ସୀତାପତି ନାଥ ହରି।
ହେ ରଘୁନାଥ ରାମଚନ୍ଦ୍ର ସୀତାପତି ନାଥ ହରିହର। ହେ ରଘୁନାଥ ରାମଚନ୍ଦ୍ର ସୀତାପତି ନାଥ ହରିହର। ହେ ରଘୁନାଥ ରାମଚନ୍ଦ୍ର ସୀତାପତି ନାଥ ହରିହର।
ଆ ଭିତରୁ କିଏ ତରତର ହଉଛ? ମାନେ ଭକ୍ତିଟା ଆମେ ବୋଲିବୁ ଯେତେବେଳେ ଏଟା ଭକ୍ତିଟା ସୃଷ୍ଟି ହବ ନା ଆଉ ତମେ ତୁରତୁର ହେଲେ କେମିତି ହବ? ଆଚ୍ଛା, ଆମର ଯୋଉ କୀର୍ତ୍ତନିଆ ଭାଇମାନେ ଆମର ସବୁ ଆସିଥିଲେ, କେଡ଼େ ସୁନ୍ଦର ନାମ କରୁଥିଲେ, ସମସ୍ତେ ତ ନାଚୁଥିଲେ ଆଉ। ଆଚ୍ଛା, ମୁଁ ସେଇ କୀର୍ତ୍ତନିଆ ଭାଇମାନଙ୍କୁ ଇଏ ନାମଟିକୁ ଗାଇବେ, ଏଇ ଯୋଉ ନାମଟା କହିଲି। ଆଉ ଗୋଟେ ନାମ ଆପଣଙ୍କୁ କହିଦେଇକି ଯାଉଛି କୃପା କ୍ଷେତ୍ର ପାଇଁ। ବଳଦେବ ଜଗନ୍ନାଥ ସୁଭଦ୍ରା।
ସୁଦର୍ଶନ ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ।
ଆଚ୍ଛା, ରହିଥା, ମୁଁ କହୁଛି ବଳଦେବ ଆଗେ, ବଡ ଭାଇଙ୍କ ନାଁ। ଆଜିକାଲି ବଡ ଭାଇ ସାନ ଭାଇ ହଣାହଣି ହେଲେ, ତେଣୁ ବଡ ଭାଇଙ୍କ ନାଁଟା ମୁଁ ଆଗେ ନଉଛି, ତମେ କହୁଛ ଜଗନ୍ନାଥ, ତେଣୁ ସାନ ଭାଇଙ୍କ ମୁହଁକୁ ବେଶୀ ବଢଉଛ। ବଳଦେବ ଜଗନ୍ନାଥ ସୁଭଦ୍ରା ସୁଦର୍ଶନ।
ଜଗନ୍ନାଥ ସୁଭଦ୍ରା ସୁଦର୍ଶନ।
ଇଏ ଗୋଟିଏ ନାମ, ଆକୁ କୀର୍ତ୍ତନିଆ ପୁଅ ମାନଙ୍କର କରିବ। ଆଉ ଗୋଟେ ନାମ ସତ୍ୟಂ ଶିବಂ।
ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।
ଆଉ ଗୋଟେ ନାମ କହିଦଉଛି, ତାପରେ କହିବ। ରାମ ଲକ୍ଷ୍ମଣ ଜାନକୀ
ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି।
ଜାନକୀ ଜୟ ବୀର ହନୁମାନ।
ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି।
ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ।
ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି।
ଶିଶୁ ଅନନ୍ତ ମୋର ନୁହଁ, ସମସ୍ତଙ୍କର। ତାଙ୍କର ପାଞ୍ଚଟି ମୁଖ। ପ୍ରଥମ ମୁଖଟି ହେଲା ନୃସିଂହ, ଦ୍ୱିତୀୟ ମୁଖଟି ହେଲା ରାମ, ତାପର ମୁଖଟି ହେଉଛନ୍ତି ପ୍ରଭୁ ଜଗନ୍ନାଥ, ତାପର ମୁଖଟି ହେଉଛନ୍ତି କୃଷ୍ଣ, ତାପର ମୁଖଟି ହେଉଛନ୍ତି ଚୈତନ୍ୟ। ପଞ୍ଚମୁଖ। ହୃଦୟରେ ଅଛନ୍ତି ଶିବ ଏବଂ ତାଙ୍କର ଛଅଟି ଭୁଜ, ହରେ ରାମ କୃଷ୍ଣ, ତିନି ଯୁଗର ଛଅଟି ହାତ। ଆଚ୍ଛା, ତାପରେ ତାଙ୍କ ନାଭି କମଳରେ ଅଛନ୍ତି ଲକ୍ଷ୍ମୀ, ସରସ୍ୱତୀ, କାଳୀ, ଦୁର୍ଗା। ତାଙ୍କ ମସ୍ତକରେ ଅଛନ୍ତି ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ ଭଳି ଗାୟତ୍ରୀ ତତ୍ତ୍ୱ। ପାଦ ତଳେ ଅଛନ୍ତି ନିଜେ ଗୁରୁ ବ୍ୟାସ ଏବଂ ତାଙ୍କ ତଳକୁ ଅଛନ୍ତି ନବଗ୍ରହ। ସେ ଗ୍ରହ ରୂପୀ ଜନାର୍ଦ୍ଦନ ରୂପରେ ଅନିଲରେ ପୂଜା ପାଉଛନ୍ତି। ଆଜି ଆପଣମାନେ ବୃନ୍ଦାବନରେ ସେଇ ମୂର୍ତ୍ତି ଗଠନ ହେଇଥିଲା, ଆଜି ଆପଣମାନେ ଏଠି କରିଥିବାରୁ ମୁଁ ମୋର ଏହାକୁ ଇଷ୍ଟକ୍ଷେତ୍ର ରୂପରେ ସବୁଦିନେ ତାର ପ୍ରଣାମ ଜଣାଏ।
ବୋଲ ଆନନ୍ଦ କୁମାର।
ତାଙ୍କ ନାମଟି ହେଲା, ଇଏ ନାମକୁ ମୁଁ ଗଢ଼ିନି, ଏ ନାମ ମତେ ଶୁଭିଥିଲା, ଜୟ ଶିଶୁ
ରାଜା ଜୟ ସତ୍ୟ ସନାତନ ଜୟ ଶିଶୁ ରାଜା ଜୟ ସତ୍ୟ ସନାତନ।
ଇଏ ପଞ୍ଚସଖା ଯୁଗର ଶିଶୁ ଅନନ୍ତ ନୁହନ୍ତି, ଇଏ କ୍ଷୀରାବ୍ଧି ସାଇ ଅନନ୍ତ। ଆପଣଙ୍କ ନିକଟରେ ଯୋଉ ବଙ୍ଗୋପସାଗର ବହି ଯାଉଛି, ଏ ବଙ୍ଗୋପସାଗରକୁ କୁହାଯାଇଛି କ୍ଷୀରାବ୍ଧି ସମୁଦ୍ର। ଇଏ କ୍ଷୀରାବ୍ଧି ସମୁଦ୍ରର ଅନନ୍ତ। ବଳିଆ ଯେତେବେଳେ ଘରୁ ଆସିଥିଲା, ମୋତେ 17 ବର୍ଷ ବୟସ ହେଇଥିଲା। ମୁଁ ସେଇ ଶିଶୁ ଅନନ୍ତକୁ 15 ବର୍ଷ ବୟସରୁ ପୂଜା କରୁଥିଲି। ତେଣୁ ତାଙ୍କ ନାଁ ଦିଆଯାଇଥିଲା, ମୁଁ ଦେଇନି, ବୁଲାରାମ ଦେଇଥିଲେ ଜଣେ ଗୁରୁ, ଶିଶୁ ଅନନ୍ତ। ତେବେ ଯାହା ହଉ, ଇଏ ନାମଟି କରିବେ। ଆଉ ଏଠି କୃଷ୍ଣ ମନ୍ଦିର ଅଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମରେ ଭେଦାଭେଦ କିଛି ରଖିବେନି, ନାମ କରିବେ। ଚୈତନ୍ୟ କହିଗଲେ, ଅନୁକୂଳ ଚନ୍ଦ୍ର କହିଗଲେ, ଅନେକ ମହାପୁରୁଷ ମାନେ ଓଙ୍କାର ନାଥ କହିଗଲେ। ସବୁ ଗୁରୁଙ୍କର ଗୋଟିଏ ଗୋଟିଏ ନାମ ରହିଛି, ସବୁ ନାମ ହିଁ ସେଇ ଭଗବାନଙ୍କର। ଆଚ୍ଛା ସଜ୍ଜନ, ଇଏ କଥା ସବୁ ଗଲା। ବର୍ତ୍ତମାନ ଧ୍ରୁବ ସେଇ ନାମକୁ ଜପ କରି କରି ସେ ଯାଉଛନ୍ତି। ସମସ୍ତେ ତାଙ୍କୁ ବାଟ ବଢେଇ ଦଉଛନ୍ତି। କାହିଁକି? ମୂଳଟି ଅଟଇ ବିଶ୍ୱାସ କହନ୍ତି
ଜଗନ୍ନାଥ।
ବିଶ୍ୱାସ ଯଦି ନ ରହିବ କେମିତି ହବ? ଏଟା ବହୁତ କଥା ମୋର ମନେ ପଡୁଛି, ମୁଁ ଆଉ କହିବାକୁ ମୋର ସମୟ ନାହିଁ। ଯେ ଯେତେବେଳେ ସାଲବେଗ ଆସୁଛନ୍ତି, ସିଏ ଯାଜପୁର ବିରଜାଙ୍କ କ୍ଷେତ୍ରରେ ଦଶାଶ୍ୱମେଧ ଘାଟରେ ଯୋଉ ଜଗନ୍ନାଥଙ୍କ ମନ୍ଦିର ଅଛି, ସେ ସେଇଠି ଆସି ରାତିରେ ରହିଲେ। ଏ ସନ୍ଧ୍ୟାରେ। ସେତେବେଳେ ତ ଇଲେକ୍ଟ୍ରିକ ଫିଲେକ୍ଟ୍ରିକ କିଛି ନଥିଲା, ଗୋଟେ କଣା ଥିଲା। ସେ କଣା ବାଟରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଏବଂ କହିଲେ, ହେ କାଳିଆ, ତୁ ଯଦି ମୋ ପାଖକୁ ଟିକେ ଆସନ୍ତୁ, ମୁଁ ଟିକେ ତତେ ଆଉଁସି, ମୁଁ ତ ଯାଇପାରିବି। ସେ ଅନୁଭବ କଲେ ସେ ଜଗନ୍ନାଥଙ୍କ ମୂର୍ତ୍ତି ଆସି ତାଙ୍କ ପାଖରେ। ସେ ଅନୁଭବ କଲେ ଜୀବର ଗତି ଅନୁଭବ। ସକାଳୁ ଇଏ ମୁସଲମାନ ପାଖକୁ ତୁ ଆଇଛୁ ବୋଲି ଲୋକ ଦେଖିବି ତତେ ବୈତରଣୀ ନଦୀରେ ଫିଙ୍ଗିଦେବେ, ମତେ ଭାରି ଦୁଃଖ, ତୁ ତୋ ସିଂହାସନକୁ ପଳା। ଇଏ ହଉଛି ବିଶ୍ୱାସର କଥା। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାପି। ଯେତେବେଳେ ଜଙ୍ଗଲରେ ଶ୍ରବଣ କୁମାରକୁ ତାଙ୍କ ବାପା ଡାକିକିରି କହିଲେ, ଅନ୍ଧ ବାପା ଅନ୍ଧୁଣୀ ମା, ଏ ଶୋଷ କଲାଣି, କଳସୀରେ ପାଣି ନଥିଲା। ଶ୍ରବଣ କୁମାର ପିତୃ ମାତୃ ଭକ୍ତ ଥିଲେ। ସେ ବାହାରି ପଡ଼ିଲେ, କହିଲେ, ମା ବାପା, ମୁଁ ପାଣି ଆଣିବାକୁ ଯାଉଛି ଝରଣାକୁ। ଆରେ ରାତିରେ କୁଆଡ଼େ ଯିବୁ, ବାଘ ଭାଲୁ? ନା ମା, ମୁଁ ଆପଣଙ୍କର ସେବା କରିଛି ବୋଲି ମୁଁ ବାଘ, ମୁଁ ଝରଣାକୁ ଗଲାବେଳେ ବାଘ ଆସି ମୋ ଆଗରେ ଶୁଏ, ମୁଁ ତା ଉପରେ ବସେ, ଝରଣାକୁ ଯାଏ। କାଠ ସଂଗ୍ରହ କରିବାକୁ ହେଲେ ହାତୀ ଆସି ଶୋଇବ, ମୁଁ ହାତୀ ଉପରେ ବସି କାଠ ସଂଗ୍ରହ କରେ। ଇଏ ହଉଛି ପୁରାଣର କଥାକୁ ଶୁଣିବା, କିନ୍ତୁ ନିଜ ଜୀବନରେ ନିଜ ପରିବାରରେ ତାକୁ ପ୍ରୟୋଗ କରିବା। ଖାଲି କଥା ଗୁଡାକ ଶୁଣିଗଲେ କଣ? ତେଣୁ ଧ୍ରୁବ ହିଂସ୍ର ଜନ୍ତୁପୂର୍ଣ୍ଣ ଜଙ୍ଗଲରେ ଅନ୍ଧାର ରାତିରେ କେବଳ ହରି ହରି କହିକି ଚାଲିଥିଲେ। ଏଇ ଯୋଉ ବିଶ୍ୱାସ, ଏଇ ଯୋଉ ଏକାଗ୍ରତା, ଏଇ ଯୋଉ ଭଲ ପାଇବା, ଏଇ ଦେଖନ୍ତୁ ବର୍ତ୍ତମାନ ମୋ ନାଁରେ ଗୋଟେ ଆପଣ କହୁଥିଲେ ବର୍ଷା କାଳେ ବଳିଆ ଛଡ଼େଇଗଲା ନା, ଆପଣମାନଙ୍କର ଶ୍ରଦ୍ଧା ହିଁ ଛଡ଼େଇଲା।
ବୋଲ ଆନନ୍ଦ କବାର।
ଯୋଉ ବର୍ଷା ହଉଥିଲା ସେ ବର୍ଷା ଛାଡ଼ିବା କଥା ନୁହେଁ, ଛାଡ଼ିଲା କେମିତି? ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ଶ୍ରଦ୍ଧା। ଆଜି ବଳିଆ ଆସିବ, ମେଘ ହବନି, ଏଇ ଯୋଉ ବିଶ୍ୱାସ, ଏଇଠି ନୁହେଁ, ଭାରତବର୍ଷର ସବୁଆଡ଼େ ମୋ ନାଁରେ ଏଇ ଗପଟା ଅଛି। ବଳିଆ ଆସିବ, ମେଘ ହବନି। ମେଘ କଣ ମୋର ଶତ୍ରୁ? ମେଘ ମୋର ମିତ୍ର। ଯେଉଁ ଭଲ କଥାରେ ଭଲ କାମରେ ମେଘ ହୁଏ, ସେଟା ଶୁଭପ୍ରଦ।
ବୋଲ ଆନନ୍ଦ କବାର।
ତେଣୁ ଯଜ୍ଞ ଯୋଉଠି ହୁଏ ମେଘ ହୁଏ। ଗୀତା କହିଛନ୍ତି ଯଜ୍ଞରୁ ମେଘ ସୃଷ୍ଟି, ମେଘରୁ ଅନ୍ନ ସୃଷ୍ଟି, ଅନ୍ନରୁ ଜୀବ ସୃଷ୍ଟି। ତେଣୁ ସଜ୍ଜନ ଅନାମ ନା ଆଉ ନ କହିବା, ଅନାମ ଶ୍ରବଣ କୀର୍ତ୍ତନେ ସଦା ସଦା ଥାଇ ଅନ୍ତର୍ଗତେ କେବଳ ଶ୍ରଦ୍ଧା। ଏଠି ମନ୍ଦିର ହେଇଛି ଶ୍ରଦ୍ଧାରେ, ଯିଏ କରିଛନ୍ତି ଶ୍ରଦ୍ଧାରେ, ଏଠି ଉତ୍ସବ ଚାଲିଛି ଶ୍ରଦ୍ଧା, ଆପଣମାନେ ଶୁଣୁଛନ୍ତି ଶ୍ରଦ୍ଧାରେ। ଆପଣ ମୋ କଥାକୁ ଯଦି ମାନିବେ, ଆଉ ବେଶୀ ନ ମାନିଲେ ଟିକେ ପରିବାର ଘରେ ଘରେ କେଇଟା କଥା କହିଲି, ଆଉ ଥରେ ମନେ ପକେଇ ଦଉଛି। ଘରେ ଘରେ ବେଳେ ବେଳେ ସପ୍ତାହରେ ଥରେ ଦିଥର ଆନନ୍ଦ ବଜାର ସୃଷ୍ଟି କରନ୍ତୁ। ଇଏ ହେଲା ଏକ। ଦୁଇରେ ମଦ୍ୟ ମାଦକ ଛାଡ଼ି ଜୀବନ ଗଠନ କରନ୍ତୁ। 2, 3ରେ ଗଛ ଲଗେଇବେ, ବଞ୍ଚେଇବେ, ସର୍ବନିମ୍ନ 5ଟି ଗଛ। 4ରେ ବୃଦ୍ଧ ବୟସ ହେଇଯାଇଥିବା ପରିଣତ ବୟସର ବାପ ମାଙ୍କୁ ଟିକେ ଦେଖନ୍ତୁ। ଖାଲି 500 ଟଙ୍କା ପାଉଛନ୍ତି ବୋଲି ଆଉ କଣ ଚାଉଳ ଗଣ୍ଡାଏ କଣ ମିଳୁଛି ବୋଲି ଆପଣମାନେ ତାକୁ ଅଣଦେଖା କରିବେ, ଏ କଥା ଆପଣଙ୍କୁ ଜନ୍ମ ଜନ୍ମାନ୍ତର ଧରି ଆପଣଙ୍କୁ ପୁଣି ସେ ଅପରାଧ ଭୋଗିବାକୁ ପଡିବ। ଆଜି ପର୍ଯ୍ୟନ୍ତ ମୋ ବାପା ବୋଉଙ୍କୁ ମୁଁ ବୁଢା ବୁଢୀ କହିନାହିଁ, ଏବେ ବି କହୁନାହିଁ। ବାପା ବୋଉ ମୋର ମରିଯାଇଛନ୍ତି ବୋଲି ମୁଁ କେବେ ବି କହେନି, ଭାବେନି। କାରଣ ଇଏ ଦେହଟା କାହାର? ବାପ ମାଙ୍କର। ବାପ ମା ଭଲ ହୁଅନ୍ତୁ ମନ୍ଦ ହୁଅନ୍ତୁ ସେଇଟା ତ ଅଲଗା କଥା, କିନ୍ତୁ ମୁଁ ଜନ୍ମ ହେଇଛି ମୋ ବାପ ମାଙ୍କ ପାଇଁ। ତେଣୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ମୋର ବାପ ମା ସେ ପର୍ଯ୍ୟନ୍ତ ବଞ୍ଚିବେ। ଏତିକି କଥା ମୁଁ ଆପଣମାନଙ୍କୁ ମନେ ପକେଇ ଦଉଛି। ବୈକୁଣ୍ଠ କୋଉଠି ଗୋଟେ ଅଛି ମୁଁ ଦେଖିନି, ଆପଣମାନେ ଯଦି ଦେଖିଥିବେ ମତେ କହିବେ। ବୈକୁଣ୍ଠ ହଉଛି ପରିବାର। ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଜନି ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଜନି ଥାଏ ନିରନ୍ତର।
ତେଣୁ ଘରକୁ ବୈକୁଣ୍ଠ କରନ୍ତୁ, ଜୀବନକୁ ବୈକୁଣ୍ଠ କରନ୍ତୁ। ଆଉ ଏସବୁ କଥା କଣ? ଧରନ୍ତୁ ଭାଇ ଭାଇ ଭିନ୍ନ ହେଇଗଲେ, ହେଲେ ହେଲା, କିନ୍ତୁ ସମ୍ବନ୍ଧ ରଖ, ଭଲ ପାଇବା ରଖ, ସମସ୍ତେ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କର। ଆଉ ବାପ ମାଙ୍କୁ ଭିନେ କରିବାଟା ମୁଁ ଆଦୌ ପସନ୍ଦ କରେ ନାହିଁ। କାଲିର ଗୋଟେ ଘଟଣା ମଧ୍ୟ ଗୋଟେ ଆଇଲା ବେଳେ ଆମ ଗାଡି ଚାଳକ କହୁଥିଲେ, ଗୋଟିଏ ମା ତାର 4 ପୁଅ, ମାକୁ କେହି ଖାଇବାକୁ ଦଉନାହାନ୍ତି। ତେଣୁ ମା ଯାଇକିରି ଥାନାରେ ବଇଛି, ଆଉ ମତେ କେହି ଦଉନାହାନ୍ତି ଖାଇବାକୁ। ତେଣୁ ସଜ୍ଜନ, ଇଏ କଣ ଧର୍ମ? ତେଣୁ ସଜ୍ଜନ, ଆଉ ବିଶେଷ କଣ କହିବି, ଧ୍ରୁବଙ୍କର ଏଇ ଯୋଉ ଦୃଢ ଭକ୍ତି, ସେଥିପାଇଁ ଭଗବାନଙ୍କର ସିଂହାସନ ଟଳଟଳ ହେଇଛି। ସେ ଗୁରୁଙ୍କୁ ପଠେଇଛନ୍ତି। ସେ ଗୁରୁଙ୍କ ନାଁ ହଉଛି ନାରଦ। ଆଚ୍ଛା, ନାରଦ କିଏ? ଯାହାର ଦାନ୍ତ ନାହିଁ, ଆମ ବୟସ୍କ ବ୍ୟକ୍ତିମାନେ, ସେମାନେ ନାରଦ। ଆଉ ନାରଦ କିଏ? ଯୋଉମାନେ ସାମ୍ବାଦିକ, ସେମାନେ ନାରଦ। ଆଉ ନାରଦ କିଏ? ପୃଥିବୀର ଦେଶର ଯୋଉମାନେ ଶ୍ରେଷ୍ଠ କୂଟନୀତିଜ୍ଞ ବା ରାଜନୀତିଜ୍ଞ, ସେମାନେ ନାରଦ। ଆଉ ନାରଦ କିଏ? ଯୋଉମାନେ କୀର୍ତ୍ତନ କରି ଆଣୁଥିଲେ, ସେମାନେ ନାରଦ। ଇଏ ଯୋଉ ନାରଦ, ଇଏ ପୁରାଣ ବର୍ଣ୍ଣିତ ନାରଦ। ଯେତେବେଳେ ଭଗବାନ ସବୁବେଳେ ଆମ ପାଖକୁ ଆସିବେନି, କିନ୍ତୁ ଆସିବେ କିଏ? ଗୁରୁ। ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ଗୁରୁ ରୂପ ଧରି। ଗୁରୁକେ মানুষ ଜ୍ଞାନ ନା ମନ କଥ, ଗୁରୁ ନିନ୍ଦା କବୁ କରନେ ନା କର ଶ୍ରବଣ। ଗୁରୁ ନିନ୍ଦୁକେর ମୁখ କବୁ ନା ହେରିବେ, ଯଥା ହଇବେ ଗୁରୁ ନିନ୍ଦା ତଥା ନନା। ଗୁରୁ ଯଦି ବେଶ୍ୟାଳয়ে କବନ୍ତି, ତଥାପି ସେ ଗୁରୁ ମୋର ପତିତ। ଗୁରୁର ବିକ୍ରିୟା ଯଦି ଦେଖ, ତଥାପି ଅବଜ୍ଞା ନା କର କଦାଚ। ତେଣୁ ଏସବୁ।
ତେଣୁ ଗୁରୁ କହିଲେ ମୁଁ ଥରେ କହିଛି, ପିତା, ମାତା, ଶିକ୍ଷକ, ଅଧ୍ୟାପକ, ଚିକିତ୍ସକ, ସୈନିକ, ଦୀକ୍ଷାଗୁରୁ, ଏମାନେ ସମସ୍ତେ ହଉଛନ୍ତି ଆମର ଗୁରୁ। କିନ୍ତୁ ଦୀକ୍ଷା ଗୁରୁଙ୍କର ହଉ ନାଁଟି ହଉଛି ସଦ୍ଗୁରୁ। ଆମେ ସଦ୍ଗୁରୁଙ୍କୁ ପାଇଲେ ବୋଲି କଣ ବାପା ମାକୁ ଗୋଇଠା କରିବା ନା? ତେଣୁ ସଜ୍ଜନ, ଆମର କୁହାଯାଇଛି ଆଉ ଗୁରୁ ମାତା, ଗୁରୁ ମାତା, ଗୁରୁ ପିତା,
ଗୁରୁ ଭଗବତୀ, ଗୁରୁ ବିନା ସଂସାରେ ନାହିଁ আর ଗତି। ଗୁରୁ ମାତା, ଗୁରୁ ପିତା, ଗୁରୁ ଭଗବତୀ, ଗୁରୁ ବିନା ସଂସାରେ ନାହିଁ আর ଗତି।
ଗୀତ ବୋଲିବାକୁ ମନ ହଉନି। ଆମର ଯୋଉ ବାଜାବାଲା ସବୁ ବଇଛନ୍ତି, ବାଜାବାଲା ବୋଲେ ଏ ଯୋଉ ବାହାଘର ବାଜାବାଲା ନୁହଁ, ମୋ ବାଜାବାଲା ମାନେ ମତେ ଯୋଉମାନେ ଆନନ୍ଦ ଦବା ପାଇଁ ବା ଗୋପାଳକୁ ଆନନ୍ଦ ଦବା ପାଇଁ କିଏ ଏଠି ମୃଦଙ୍ଗ ବଜଉଛନ୍ତି, କିଏ ଅର୍ଗାନ ବଜଉଛନ୍ତି, ବେହେଲା ବଜଉଛନ୍ତି, କିଏ ଗିନି ବଜଉଛନ୍ତି, କିଏ ହାରମୋନିୟମ ବଜଉଛନ୍ତି, କିଏ ତାଳି ମାରୁଛନ୍ତି, ଇଏ ସବୁ ହେଲେ ବାଜାବାଲା। ଇଏ ହେଲେ ପ୍ରକୃତ ବାଜାବାଲା। ଆଉ ସେ ଯୋଉ ବାଜାବାଲା ମାନେ କଣ ବଜଉଛନ୍ତି, ଆମ ପିଲା ଯାକ ଟୋପାଏ ଟୋପାଏ ପିଇକି ଯୋଉ ନାଚ ନାଚୁଛନ୍ତି, ଇଲୋ ବାପା ଲୋ ବାପା। ତେଣୁ ସେ ନାଚକୁ ଆମେ ଅନଉନୁ, ଇଏ ଅନାନ୍ତି ଅନାନ୍ତି। ଆଉ ଇଏ ହେଲେ ବାଜା। ମହାପ୍ରଭୁ ଚୈତନ୍ୟ ସମଗ୍ର ଭାରତ ବର୍ଷରେ କୀର୍ତ୍ତନର ଧ୍ୱନି ସୃଷ୍ଟି କରିଥିଲେ ମୃଦଙ୍ଗ ଗିନି କରତାଳକୁ ନେଇ। ପ୍ରଥମେ ସେ ଖଞ୍ଜଣିରେ ନାମ ପ୍ରଚାର ଆରମ୍ଭ କରିଥିଲେ। ତେଣୁ ଏଠି ଆମ ଏ ତବଲିଷ୍ଟ ପୁଅଟି କେତେ ସୁନ୍ଦର ବଜଉଛି। ଆଉ ଏମାନେ ତ ମୋର ପୁରୁଣା ପିଲା, ଆଉ ସବୁ ତ ମୋର ଆନନ୍ଦ ଗୀତ ବୋଲିବାକୁ ମନ ହଉଛି, ଆଉ ମୁଁ କଣ କରିବି? ତେଣୁ ଗୁରୁ ପାଦ ପଦ୍ମେ ଯା
ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ଧରେ ମହାଶକ୍ତି। ଗୁରୁ ପାଦ ପଦ୍ମେ ଯା ରହେ ନିଷ୍ଠା ଭକ୍ତି, ଜଗତ ତାରିତେ ଧରେ ମହାଶକ୍ତି।
ତେଣୁ ଆଉ ବଳିଆ ଗୋଟେ ଆସିଲା, ବଳିଆ ସେମିତି କବି ଫବି ଭଲ ନୁହଁ, ଏମିତି ପୂର୍ଣ୍ଣ ଦେଖିନି। ଗୁରୁ ସଦା ଗୁରୁ ଶିଷ୍ୟ ଏକ ଭାବେ
ବ୍ରହ୍ମଙ୍କର ଦର୍ଶନ। ଗୁରୁ ସଦା ବଳିଆନ, ଶିଷ୍ୟ କେବେ ନୁହେଁ ହୀନ। ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ। ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ। ସଦ୍ଗୁରୁଦେବ ଭଗବାନ କି।
ଆଉ ଗୋଟେ ଗୀତ ତ ଆପଣମାନେ ପ୍ରାୟ ସବୁଆଡେ ବାଜୁଛି, ମୁଁ ବଇଛି ମୋ ଆଗରେ ଫୋନରେ ବାଜୁଛି। ହେ
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ
ଉପନିଷଦ ପଢିଲେ ବହୁତ କଥା ଆପଣମାନେ ଜାଣିପାରିବେ। ଉପମନ୍ୟୁଙ୍କର କଥା, ଆରୁଣିକଙ୍କ କଥା, ନଚିକେତାଙ୍କର କଥା, କେତେ କଥା ଗୁରୁଙ୍କ ପାଇଁ ସୃଷ୍ଟି ହେଇଛି। ଦେଖି ନାହିଁ ଭଗବାନ, ଦେଖିଛି ଗୁରୁଦେବ। ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ଗୁରୁଦେବ।
ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ। ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ। ତାଙ୍କ ପାଦେ ମୁହିଁ ହୋଇଛି ବିକା। ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ଗୁରୁଦେବଙ୍କୁ। ଦେଖି ନାହିଁ ଭଗବାନଙ୍କୁ, ଦେଖିଛି ଗୁରୁଦେବଙ୍କୁ।
ଭଗବାନଙ୍କୁ ମୁଁ ଦେଖିନି, ଆପଣମାନେ ବି ଦେଖିନାହାନ୍ତି, କିନ୍ତୁ ଗୁରୁଦେବଙ୍କୁ ଦେଖିଛନ୍ତି। ମାନେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଖାଲି ଏତିକି ନୁହେଁ, ତାଙ୍କ ବିଷୟରେ ତ ବହୁତ କଥା ଅଛି। ମୋର ଜୀବନର ପ୍ରଥମ ଗୁରୁ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶିଷ୍ୟ ବୁଲାରାମ। ମୁଁ ତାଙ୍କୁ ଭକ୍ତି କରେ, କିନ୍ତୁ ତାଙ୍କୁ ବି ଦେହରେ ଦେଖିନି, ତାଙ୍କ ବହି ବି ଭଲ କରି ପଢିନି, କିନ୍ତୁ ଜୟଗୁରୁ ଶବ୍ଦଟିକୁ ସବୁବେଳେ ମନ ଭିତରେ ଉଚ୍ଚାରଣ କରେ। ଯେବେ ମନ ଭିତରେ ଯେତେବେଳେ ମୁଁ ଖୋଜିଲି କାହାଙ୍କ ସହିତ ମିଶିଲେ ମୁଁ ଟିକେ ଆନନ୍ଦ ପାଇବି, ସେଥିପାଇଁ ପରବର୍ତ୍ତୀ ସମୟରେ ଓଡ଼ିଶାର ଆଉ ଜଣେ ମହାନ ସନ୍ଥ ନାମାଚାର୍ଯ୍ୟ ବାବା ବାୟାରାମ, ଅଖଣ୍ଡ ନାମ ପ୍ରେମୀ, ସିଏ ମୋ ଠାକୁର ନିଗମାନନ୍ଦଙ୍କର ପ୍ରତିମୂର୍ତ୍ତି। ଠାକୁର ଅନୁକୂଳ ଚନ୍ଦ୍ର ସ୍ୱପ୍ନରେ ଗୋଟେ ନାମ ଗୋଟେ ଦେଇଗଲେ କୀର୍ତ୍ତନ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ସେଇଭଳି ଭାବରେ ନୈମିଷାରଣ୍ୟରେ ଶୋଇଥିବା ବେଳେ ଗୋଟେ ନାମ ମତେ ଶୁଭିଲା, ଯେଉଁ ନାମକୁ ଆଶାରାମ ଗାଉଥିଲେ, ହରି ଓମ୍। ଏମିତି ସବୁ ବଢିଲା। ଆଉ ମାୟା ଯେତେବେଳେ ଦେହତ୍ୟାଗ କଲେ, ପୁଣି ଜଣେ ଗୁରୁଙ୍କର ସ୍ୱପ୍ନରେ ସନ୍ଧାନ ପାଇଲି, ବୈକୁଣ୍ଠନାଥ ବ୍ରହ୍ମଚାରୀ। ତାଙ୍କୁ ମୁଁ ବାପା ଭଳି ସମ୍ବୋଧନ କରେ ଏବଂ ମତେ ଯିଏ ଭେକବାନା ପିନ୍ଧେଇଥିଲେ ବାବା ବାୟାଙ୍କ ରୂପରେ, ନିଗମାନନ୍ଦଙ୍କ ରୂପରେ, ସିଏ ହଉଛନ୍ତି ନିର୍ମୟୀ ଆଖଡ଼ାର ସନ୍ଥ, ଯିଏକି ତିନିଥର ରାମଙ୍କୁ ସାକ୍ଷାତ କରିଛନ୍ତି ଲକ୍ଷ୍ମଣ ଝୁଲାରେ ହରିଦ୍ୱାର ଋଷିକେଶରେ, ସିଏ ହେଉଛନ୍ତି ଗଣେଶ ଦାସ ମହାରାଜ। ତେଣୁ ସଜ୍ଜନ, କଥା ଶେଷ କରିବା। ବର୍ତ୍ତମାନ ଦେବର୍ଷି ନାରଦ ବର୍ତ୍ତମାନ ନାମ ଦେଲେ, ଧ୍ରୁବଙ୍କୁ ନାମ ଦେଲେ, କହିଲେ ନାମ ନିଅ, ଏଇ ନାମରେ ଯାଅ, ଯମୁନାରେ ସ୍ନାନ କରି ମଧୁବନ ବୋଲି ଗୋଟେ ଜଙ୍ଗଲ ଭିତରେ ବସି ତପସ୍ୟା କର। ଧ୍ରୁବ ନାମ ନେଲେ, ମଧୁବନରେ ସ୍ନାନ କଲେ ଏବଂ ମଧୁବନରେ ତପସ୍ୟା କଲେ, ଯମୁନାରେ ସ୍ନାନ କଲେ। ଆଜି ବି ସେ ସ୍ଥାନ ଅଛି। ତେଣୁ ସଜ୍ଜନ, ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ। ତେଣୁ ବର୍ତ୍ତମାନ ଯୁଗ ପାଇଁ ସହଜ ମାର୍ଗ ହଉଛି ନାମ କର, ନାମ କର। ଜୀବନକୁ, ପରିବାରକୁ, ଦେଶକୁ, ରାଜ୍ୟକୁ ବଦନାମ କର ନା, କଳଙ୍କମୟ କର ନା। କଥାଟି ଏଇଠି ବିଶ୍ରାମ ନେବା। ପୁଣି।
ଏବେ ଆପଣମାନଙ୍କ ସହିତ ସାକ୍ଷାତ ହବ। ଆପଣମାନେ ଶିଶୁଅନନ୍ତଙ୍କ ଦର୍ଶନକୁ ଯିବେ ଏବଂ ମୋର ସେବକ ବୋଲି ମୁଁ କହିପାରୁନି, ମୋ ପୁଅ ପୁତ୍ର, ସିଏ ଆପଣମାନଙ୍କୁ ଭାଗବତ କଥା କହିଛନ୍ତି, 6 ଦିନ ଧରି କହିଛନ୍ତି। ତାଙ୍କ ତରଫରୁ ଆଜି ମୁଁ କହିଲି, କାଲି ଗୋଟିଏ ଦିନ ସେ କହିବେ। ଭାଗବତ ଯଦି ଶୁଣିବେ 7 ଦିନ ଶୁଣିବେ, ଅଧାରୁ ଖଣ୍ଡିଆ କରିବେନି। ଅଧାରୁ ଖଣ୍ଡିଆ କରିଦେଲେ ପୁଣି 12 ବର୍ଷ ତକ ଶୁଖୁଆ ଜଳରେ ଗଲା। କାଲି ଆସିବେ, କଥା ଶୁଣିବେ। ବଳିଆ କାଲି କାଲକାଟା ଯିବ, ସେଠି ମୋର ପ୍ରୋଗ୍ରାମ ଅଛି। ପୁଣି ଥରେ ଆପଣମାନଙ୍କୁ ପ୍ରଣାମ ଜଣେଇ, ଆପଣମାନଙ୍କର ଶୁଭକାମନା କରି, ଆଉ ଗ୍ରାମବାସୀମାନଙ୍କୁ ଆଗ ପ୍ରଥମ ଶୁଭେଚ୍ଛା, ଶମ୍ଭୁ ବାବୁ ଏବଂ ରଘୁନାଥ ବାବୁ ସମସ୍ତଙ୍କୁ। ଆଉ ଲକ୍ଷ୍ମୀଙ୍କ କଥାଟା କହିକି, ଲକ୍ଷ୍ମୀ ତ ହଁ କହିଲ, ଆଉ ହନୁମାନଙ୍କ କଥା କହିଲି, ମହାଦେବଙ୍କ କଥା କହିଲି, ଯାହା ସବୁ କରୁଛନ୍ତି ଏ ସବୁ ଏକ ଓ ଅଭିନ୍ନ, ଅନେକ ଭାବିବେନି। ତେଣୁ ବର୍ତ୍ତମାନ କାଳେ ବର୍ଷନ୍ତୁ ପର୍ଜନ୍ୟ ପୃଥିବୀ ଶସ୍ୟ
ସ୍ୱୟଂ କ୍ଷୟରହିତಂ ବ୍ରାହ୍ମଣା ସନ୍ତୁ ନିର୍ଭୟା।
ତେଣୁ ସଜ୍ଜନ କଥା ଏଇଠି ଶେଷ କରିବା, ଗୋଟେ ଉଦଣ୍ଡ କୀର୍ତ୍ତନ କରିଦେଇ ଶେଷ କରିବା।
ରାଧା ରମଣ ହରି ଜୟ ଜୟ ରାଧା ରମଣ ହରି।
ବୋଲ ଆନନ୍ଦ କୁମାର ସମସ୍ତେ ଟିକେ ଜୟ ଶ୍ରୀ ରାଧେ। ସମସ୍ତଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଛିଡ଼ା ହେଇଥିବେ। ବର୍ତ୍ତମାନ ଆମେ ଏଇ ଖୋପା କ୍ଷେତ୍ରର ଏକ ମୁଖପାତ୍ର ଗୋଟିଏ ତିଆରି ହେଇଛି ଶ୍ରୀ ଗୁରୁଦେବଙ୍କର ସ୍ୱହସ୍ତରେ। ବର୍ତ୍ତମାନ ଉନ୍ମୋଚନ ହବ ହେଲା।
ସରି ସରି ଆସେ ଆୟୁ।